ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ତ ଆଜି ଭାଇ ବେସିକାଲି ଭାଇ ସନ୍ଧ୍ୟା ହେଇନି, ବଟ୍ ଆଫ୍ଟରନୁନ୍ ହେଇଛି, ମାନେ ଆଉ ଟିକେ ପରେ ଭାଇ ମାନେ ଆଫ୍ଟରନୁନ୍ ହେଇସାରିଛି ଅଲରେଡ଼ି, ଠିକ୍ ଅଛି। ଜଷ୍ଟ 12ଟା ବାଜିଲା ଆଉ ଟିକେ ଆଗରୁ। ଦେନ୍ ଭାଇ ମୁଁ ଆସିକି ଗୋଟେ ଏମିତି କିଛି ଜାଗାରେ ପହଞ୍ଚି ଯାଉଛି, ଯେମିତି ଭାଇ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମୋର ଅଛି ଭାଇ ବ୍ଲାକ୍ ବ୍ୟୁଟି। ଦେନ୍ ଭାଇ ଏ ସାଇଡ଼୍ ଅଛି ପାହାଡ଼ ଗୋଟେ, ଆଉ ଏ ସାଇଡ଼୍ ତ ଭାଇ ପୁରା ଘଞ୍ଚ ଜଙ୍ଗଲ। ଆଉ ଏପଟେ ଭାଇ ଚାଷବାସ ବି ହେଇଛି, ଏପଟେ ସେପଟେ ସବୁଆଡ଼େ ଭାଇ ଚାଷ ହେଇଯାଇଛି। ଆଉ ତା ମଝିରେ ଭାଇ ଟିକେ କିଛି ଏଇ ଟାଇପ୍ର ଚତୁରୀ ଥିଲା, ଯେଉଁଠି ଭାଇ ମୋତେ ପ୍ଲେସ୍ଟା ଭଲ ଲାଗିଲା, ତ ମୁଁ ଠିଆ ହେଇକି ଭାଇ ମୋ ବ୍ଲଗ୍ଟାର ଷ୍ଟାର୍ଟିଂ କରିଦେଲି। Because of ଭାଇ କାଲି ଗୋଟେ ବ୍ଲଗ୍ ପଡ଼ିଛି, ପୁଣି ଆଜି ଆଉ ଗୋଟେ ବ୍ଲଗ୍ ପଡ଼ିବ। ତ ସେଇପାଇଁ ଭାଇ ମାନେ ମୁଁ କହିଲି କି ଚାଲନ୍ତୁ ଫଟପାଟ ଆଜି ଯିବା ଟିକେ। ମୁଁ ଆଉ ଥରେ ଭାଇ କଣ୍ଟିନ୍ୟୁ କରତେ ଚାହୁଁଛି। ଯେମିତି ଜାଣିଥିବେ ମୋର ମଝିରେ ଭାଇ ଡେଲି ବ୍ଲଗିଂ ଆସୁଥିଲା, ମାନେ ଡେଲି ଗୋଟେ ନା ଦୁଇଟା ଏମିତି 2 ଦିନ 3 ଦିନ ଛାଡ଼ିକି ଗୋଟେ ଦୁଇଟା ଏମିତି ବ୍ଲଗ୍ ପଡ଼େ। ତ ମୁଁ ଆଉ ଥରେ ଭାଇ ସେଇଟା କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ତ ସେଇପାଇଁ ଭାଇ ମାନେ ମୁଁ ଆଜି ଆଉ ଥରେ ବାହାରି ଯାଇଛି ଭାଇ ଆଉ ଗୋଟେ ବ୍ଲଗ୍ ବନେଇବା ପାଇଁ। ସୋ ଭାଇମାନେ, ବେସିକାଲି ନା ମୋର କିଛି ସେମିତି କିଛି ଡେଷ୍ଟିନେସନ୍ ନାହିଁ, ହେଲେ ଭାଇ ମାନେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆକ୍ଚୁଆଲି ଯାଉଛି କେଉଁଠିକି, ଠିକ୍ ଅଛି। ତ ବହୁତ ଭାଇ ଜଣାଶୁଣା ଜାଗାଟା ଅଛି, ଆଉ ମୁଁ ଆଜି ବ୍ଲଗ୍ଟା ବି ଷ୍ଟାର୍ଟିଂ କରୁଛି ଗୋଟେ ଏପିକ୍ ଜାଗାରୁ, ମାନେ ବହୁତ ଭଲ ଜାଗାରୁ। ତ ମୋତେ ଲାଗୁଛି ଯାହା ଭାଇ ବ୍ଲଗ୍ଟା ବି ଆଜି ବହୁତ ଭଲରେ ଭଲରେ ଯିବ। ମାନେ ଆଜି ଟିକେ ପାଗଟା ଭାଇ ଫାଙ୍କା କରିଛି, ଦେଖିବା ତ ବର୍ଷା ବର୍ଷା ଏତେ ନାହିଁ। କାଲିକାର ବ୍ଲଗ୍ରେ ଭାଇ A to Z ଭାଇ ମୋ କ୍ୟାମେରା ପୁରା ଖାଲି ବର୍ଷାରେ ଥିଲା। ତ ସେମିତିରେ ଭାଇ କ୍ୟାମେରାର କିଛି ଲସ୍ ହେଇନି, କ'ଣ ଭାଇ ଛୋଟିଆ ମୋଟିଆ ଏତିକି ତ ପାଣି ଭାଇ ନେଇନିବ। ତ ଏଇଠି ଅଛି ଭାଇ ବାଇକ୍। ତ କାଲି ଭାଇ ଥିଲା ବିଶ୍ୱକର୍ମା ପୂଜା, ତ ତାପରେ ଭାଇ ବାଇକ୍ ଫାଇକ୍ ବି ସେମିତିରେ ଭାଇ ପୂଜା ହେଇଥିଲା, ଦେଖିପାରୁଥିବେ। ତ ସେଇଟା କାଲି ବି ତ ଦେଖିଥିଲେ ନା। ତ ସେଥିପାଇଁ ମାନେ କାଲି ଥିଲା ବର୍ଷା, ଆଜି ଭାଇ ପାଗ ଫାଙ୍କା କରିଛି। ତ ସେଥିପାଇଁ ମୁଁ ଘରୁ ବାହାରିକି ପଳେଇ ଆସିଛି ଗୋଟେ ହାଲକା ଫୁଲକା ରାଇଡ଼୍ ଯିବା। ତ ସେଥିପାଇଁ ଚାଲନ୍ତୁ ଫଟପାଟ ଆଗେ ଏଠୁ ବାହାରିବା। ସେପଟେ ଅଛି ଭାଇ ହେଲମେଟ୍, ଯେଉଁଟାକି ଭାଇ ମାଉଣ୍ଟ ଫାଉଣ୍ଟ ଭାଙ୍ଗି ଯାଇଥିଲା, ବଟ୍ ମୁଁ ମାଉଣ୍ଟ ଲଗେଇ ଦେଇଛି। ତ ଚାଲନ୍ତୁ ଫଟପାଟ ଆଗେ ହେଲମେଟ୍ରେ ମୋଟୋ ବ୍ଲଗିଂ ସେଟଅପ୍ ଲଗେଇବା, ଦେନ୍ ଭାଇ ବାହାରି ଯିବା। ସୋ ଭାଇମାନେ, ଆମେ ଆସି ବାହାରି ସାରିଲେଣି ଭାଇ ନା, ଯେଉଁଠି ଦେଖିଥିଲେ ଯେଉଁ ଲୋକେସନ୍ରେ ମୁଁ ଥିଲି ଭାଇ, ସେଠୁ ବାହାରିକି ଚାଲିଛି ଭାଇ। ଫାଷ୍ଟ ଅଫ୍ ଅଲ୍ ତ ଭାଇ ଯେଉଁ ଥମ୍ବନେଲ୍ ତ ଦେଖି ଜାଣିସାରିଥିବେନି ଭାଇ କେଉଁଠିକି ଯିବା ଆମେ। ତ ସେଠିକି ଯିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଭାଇ ଆମକୁ ଯାଇତେ ପଡ଼ିବ କେଉଁଠିକୁ ନା ପାଟଣା। ତ ମୁଁ କେଉଁ ପଟୁ ଯାଉଛି ନା, ଦୁଇଟା ଅଛି ଭାଇ ପାଟଣାକୁ ଯିବାକୁ ରାସ୍ତା ଭାଇ କେନ୍ଦୁଝର ପଟୁ। ତ ଗୋଟେ ହେଉଛି ଭାଇ ଆମ କେନ୍ଦୁଝର ମାଇନିଂ ଯେଉଁ ଇଞ୍ଜିନିୟରିଂ କଲେଜ, ଦେନ୍ ଡିମ୍ବ, ତାପରେ ଭାଇ ଆସିଯିବ କ'ଣ କୁହ ନା ଭାଲୁଗର, ଭାଲୁଗର ପଟୁ ଯେଉଁ ଯାଆନ୍ତି ସେଟା। ଆଉ ଗୋଟେ ଅଛି ଭାଇ କ୍ଷୀରଟାଙ୍ଗିରି, କ୍ଷୀରଟାଙ୍ଗିରି ପରେ ବାଁସୁଳି ଛକ, ନହେଲେ ଭାଇ କ୍ଷୀରଟାଙ୍ଗିରି ବି ଗୋଟେ ରାଜନଗର ବାଟ ବି ରାସ୍ତା ଅଛି, ସେଟା ଗୋଟେ ଅପୋଜିଟ୍ ସାଇଡ଼୍ ରହିଲା, ଏଟା ଗୋଟେ ଅପୋଜିଟ୍ ସାଇଡ଼୍ ରହିଲା। ଆଉ ଗୋଟେ ଭାଇ କରଞ୍ଜିଆ ପଟୁ ଯେଉଁଟା ସେଟା। ଆଉ ତ ଏଇ ତିନିଟା ରାସ୍ତାରୁ ଭାଇ ଆମେ ଯାଉଛୁ ଗୋଟାରେ, ଯେଉଁଟା ହେଉଛି ଭାଇ କେନ୍ଦୁଝର ପଟୁ ଆମେ ଯାଉଛୁ କେଉଁ ପଟେ କୁହ ନା ଡିମ୍ବ ପଟୁ ହେଲା। ତ ଆମେ ଗୋଟେ ଜଙ୍ଗଲରେ ଭାଇ ମୁଁ ହାଲକା ଫୁଲକା ଅଟକିଥିଲି ଭାଇ, ଭଲ ଲୋକେସନ୍ ଅଛି ବୋଲି। ଦେନ୍ ସେଠୁ ବାହାରିକି ମୁଁ ଗୋଟେ କ'ଣ ଯେଉଁ ମେନ୍ ରୋଡ଼ଟା ଥାଏ ଭାଇ କେନ୍ଦୁଝରରୁ ସିଧା ପାଟଣା ପାଇଁ ଯେଉଁ ମେନ୍ ରୋଡ଼ଟା, ସେଇଟା ମୁଁ ଧରି ଦେଇଛି ଭାଇ। ଏଠି ନା ରୋଡ଼ ଭାଇ ମଖନ ଭାଇ ଫାଷ୍ଟ ତ ଭାଇ ସେଠି ଟିକେ ହାଲକା ଫୁଲକା ଅଫରୋଡ଼ିଂ ଥିଲା, ଦେଖିପାରୁଥିବେ। ଦେନ୍ ଭାଇ ଏଇନା ଆମେ ପଳେଇ ଆସିଛୁ ଆଉ ଥରେ ଗୋଟେ ମସ୍ତ ଲୋକେସନ୍କୁ, ଯେଉଁଠି ଭାଇ ଚାଲିଛି ନା ବ୍ଲଗ୍। ବ୍ଲଗ୍ ମାନେ କ'ଣ ଭାଇ, ଭାଇ ସାଙ୍ଗରେ ଆଜି ବ୍ଲଗ୍ କରିବା କ'ଣ ଅଛି ଭାଇ, ମାନେ ପୁରା ଭାଇବ୍ର ମଜା, ଠିକ୍ ଅଛି। ଆଉ ମାନେ କାଲିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭାଇ ଯେତେଠୁ ପାରୁଛନ୍ତି ସେତେ ସେୟାର କରନ୍ତୁ। କମେଣ୍ଟ ଭାଇ କାଲି ମୋ ସାଙ୍ଗରେ ଏମିତି ଏମିତି ଅନଏକ୍ସପେକ୍ଟେଡ଼ ଜିନିଷ ହେଇଛି ନା, ମାନେ ମୁଁ ଭାବିନଥିଲି କେବେ ଭାଇ। ଆଉ ସେଠି ଭାଇ ମୋ ସାମ୍ନାକୁ ଏମିତି ହଠାତ୍ ହାତୀ ଆସିବ ହେଲା, ମାନେ ହାତୀ କ'ଣ ଆସିନି ସେଟା ଅଲଗା କଥା ଭାଇ, ମାନେ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ଜାଣିଛନ୍ତି ଭାଇ। ତ ଆଉ ଟିକେ ଭାଇ ଜଷ୍ଟ ଆଗକୁ ପଳେଇଥିଲା ଭାଇ, ଆମ ସାମ୍ନାରେ ପୁରା ଥିଲା ହାତୀ, ଆଉ ଆମେ ତାଙ୍କ ହାବଡ଼ରେ ପଳେଇଥିଲେ ତ ସଇଲା। ଆଉ ଭାଇ ଏଇ ଯେଉଁ ରୋଡ଼ଟା ହେଉଛି ଭାଇ, ମୁଁ ଯେମିତି ମୋର ଆଗରୁ ଯେଉଁମାନେ ମୋତେ ମାନେ ଫାଷ୍ଟରୁ ଫଲୋ କରି କରି ଆସୁଛନ୍ତି ସେମାନେ ତ ଜାଣିଥିବେ ଭାଇ ମୋର ମଝିରେ ଗ୍ୟାପ୍ ହେଇଥିଲା ଡ୍ୟୁ ଟୁ ଭାଇ ସମ୍ ରିଜନ୍, ମାନେ ରିଜନ୍ କ'ଣ ଭାଇ ଜବ୍ ଥିଲା, ସେଇଟା ମୁଁ ଡିକ୍ଲେୟାର କରିଥିଲି। ତ କେଉଁଠି କରୁଥିଲି ଭାଇ, ମୁଁ ହିଁ କରୁଥିଲି ପାଟଣାରେ ଗୋଟେ ବ୍ୟାଙ୍କ ଥିଲା, ତ ଫାଇନାନ୍ସ କମ୍ପାନୀ, ଯେଉଁଠି ଭାଇ ମୁଁ ଜବ୍ କରୁଥିଲି। ତ ସେଠି ସେତେବେଳେ ଯେତେବେଳେ ମୁଁ ସେଠି ଜବ୍ କରୁଥିଲି ନା, ଏଇଟା ଭାଇ ମୋର ଡେଲି ଯିବା ଆସିବା ରାସ୍ତା ଥିଲା। କ'ଣ ଭାଇ ଯେବେ ବି ଛୁଟି ମିଳେ ଘରଟା ଭାଇ ପାଖରେ, ତ କମେ ମୁଁ ଆସିବିନି କୁହ। ଆଉ ଏମିତି ତ ଭାଇ କାମରୁ ଫୁର୍ସତ ମିଳେନି, ଆଉ ଥରେ ଏମିତି ଗୋଟେ ଛୋଟିଆ ମୋଟିଆ ଲମ୍ବା ଲଙ୍ଗ ରାଇଡ଼୍ଟା ମାରିଦେଲେ ଭାଇ ଟିକେ ନିଜକୁ ବି ଖୁସି ଲାଗେ। ଆଉ ଭାଇମାନେ ଏଇପଟେ ଯେଉଁ ରାସ୍ତାଟା ନା, ମାନେ ବେଶୀ ପାହାଡ଼ ତ ଏମିତିରେ ନାଇଁ କହିତେ ଗଲେ ଚଳେ, ମାନେ ପୁରା ସମତଳ ଜାଗାଟା ଭାଇ, ଚାଷବାସ ବି ବଢ଼ିଆ ହୁଏ। ବଟ୍ ଭାଇ ଯେଉଁ ଜଙ୍ଗଲ ଅଛି ନା ଭାଇ ମଜା ଲାଗେ, ସିରିୟସଲି ଭାଇ ମଜା ଲାଗେ। ଆଉ ମୁଁ ଯେଉଁଠିକି ଯିବି ଭାଇ ନା, ମାନେ ତ ପାଟଣା ପାରିକି ଆମେ ଯେଉଁ ଯିବୁ ସେ ରୋଡ଼ଟା ଭାଇ ଆଗରୁ ତ ବନା ଚାଲିଥିଲା, ଏନା ଭାଇ ଯଦି କମ୍ପ୍ଲିଟ୍ ହେଇଥିବ ଭାଇ ଆହୁରି ମଜା ଲାଗିବ। ଯଦି ଭାଇ ଏମିତି ଅନକମ୍ପ୍ଲିଟ୍ ହେଇକି ଥିବ ତାହେଲେ ଭାଇ ମୟ ମୟ ହେଇଯିବ ମୋ ସାଙ୍ଗରେ। କ'ଣ ମାନେ ଭାଇ ପୁରା ରାସ୍ତାଟା ଏଇ ଟାଇପ୍ର, ମାନେ କ'ଣ ୟାଠୁ ବି ଖରାପ, ମାନେ ଯେଉଁ ମେଟାଲ ଜାଣିଛ ନା, ଚିପ୍ସର ବଡ଼ ଭାଇ, ତ ସେଇ ଟାଇପ୍ର କିଛି ଭାଇ ସେଠି ଥାଏ, ମାନେ ପୁରା ରାସ୍ତାଟା ସେଇ ଟାଇପ୍ର। ମୁଁ କହୁଥିଲି ନା କାଲିକାର ଯେଉଁ ଆମେ ରାସ୍ତାଟା ଦେଖିଲ ଭାଇ, ପୁରା ସେ ଯେଉଁ ପାଣିବାଲା ପୋଲଟା ପାର ହେଇସାରିଲା ପରେ ଯେମିତି ରାସ୍ତା ଥିଲା, ତାଠୁ ଭାଇ ଅଲ୍ଟ୍ରା ପ୍ରୋ ଲେବୁଲ୍ ସେ ରାସ୍ତାଟା ଭାଇ। ଗୋଟେ ବର୍ଷରେ ଜାଗାକେ ଏମିତି ଚେଞ୍ଜ ହେଇଯାଉଛି ନା ଭାଇ, ଜଣା ବି ପଡ଼ୁନି ହେଲା। ମାନେ ବହୁତ କିଛି ଜିନିଷ ଏଠି ଚେଞ୍ଜ ହେଇଛି। ମୁଁ ଏଇ ବର୍ଷେ ଆଗରୁ ଯେତେବେଳେ ମୁଁ ଏଠି, ବର୍ଷେ ବି ତ ନାହିଁ, 7-8 ମାସ ହେବ।
ମୁଁ ଯେତେବେଳେ ଏଠି ଜବ୍ କରୁଥିଲି। ଦେନ୍ ଭାଇ ଇନା ଦେଖିଲା ବେଳକୁ ନା ଜାଗାଟା ପୁରା ଚେଞ୍ଜ ଚେଞ୍ଜ ଲାଗୁଛି ଭାଇ। ସୋ ଏଇନା ଆମେ ଭାଇ ଆସିକି ପହଞ୍ଚି ଯାଇଛୁ କେଉଁଠି କୁହ ନା, ମଇଦାନ କେଲ ପାଖରେ। ତ ଏଇଟା ହେଉଛି ଭାଇ ତାଙ୍କ ଉଚ୍ଚ ବିଦ୍ୟାଳୟ।
ଭାଇ ଟିକେ ସାଇଡ଼ରେ ଦେଖ, ମାନେ ଚାଷ ହେଇଛି, ମାନେ ଛୋଟିଆ ଛୋଟିଆ ଗଛ। ଭାବୁଥିବ ଏଇଟା କେଉଁ ଗଛ, ମାନେ ଅନାବନା ଗଛ। ବଟ୍ ଯିଏ ଭାଇ ଚାଷ ରିଲେଟେଡ୍ ଜାଣିଛି ନା, ସେ ଭାଇ ପୁରା ପ୍ରପର୍ ଜାଣିପାରୁଥିବ ଏଇ ଗଛ ବା କ'ଣ। ଭାଇ ଏଇଟା ହେଉଛି ଆକ୍ଚୁଆଲି ମାଣ୍ଡିଆ, ଯେଉଁ ମିଲେଟ୍ ଜାଣିଥିବ। ଆମ ଓଡ଼ିଶାରେ ଭାଇ ମିଲେଟ୍ ମିଶନ ବହୁତ ଜୋରସେ ଚାଲିଥିଲା, ମାନେ ମାଣ୍ଡିଆ ଉପରେ ଭାଇ ବାଣ୍ଟା ବି ହେଉଥିଲା। ଯେଉଁମାନେ ଭାଇ ରାସନ କାର୍ଡ଼ ଫାସନ କାର୍ଡ଼ ଥିବ,
ସେମାନେ ତ ଭାଇ ମାନେ ପାଇଥିବ ନା। ତ ସେଇ ଯେଉଁ ମିଲେଟ୍ ଖାଉଥିଲ ଭାଇ, ତାହାରି ଚାଷ ହେଉଛି ଏଇଠି। ଆଉ ଏଇ ସାଇଡ଼୍ରେ ଭାଇ, ଏ ସାଇଡ଼୍ରେ ବି ଦେଖ ଭାଇ ଚାଷ ହେଇଛି, ମାନେ ପୁରା ଏଇ ସାଇଡ଼୍ରେ ମାନେ ପୁରା ସେଇ ମିଲେଟ୍ ଚାଷ ହିଁ ହେଉଛି।
ମାନେ ଯେଉଁ ଗଛ ଜଷ୍ଟ ପାର ହେଇକି ଆରପଟେ ଯେଉଁ ଭାଇ ପୋଖରୀଟା ଅଛି ନା, ସେଇଠି ଖାଲି ଭାଇ ଇଏ ପେକ୍ କହନ୍ତି ପଦ୍ମ କଇଁ ଫୁଲ ପେକ୍। ଭାଇ ପୁରା ପୋଖରୀଟା ହେଲା ପଦ୍ମ ଫୁଲରେ ପେକ୍। ଭାଇ ବିଶ୍ୱାସ କରିବନି, କେଉଁଝରରେ ପହର ଦିନ ନାହିଁ କେଉଁଦିନ ଗୋଟେ ଭାଇ ଆମର ପୂଜା ଥିଲା ହେଲା। ତ ସେ ପୂଜାରେ ଭାଇ ଦରକାର ହୁଏ କଇଁ ଫୁଲ। କେଉଁଝରଟା ସାରା ବୁଲିଗଲୁ, ବାକି ଆମକୁ ଗୋଟେ କଇଁ ଫୁଲ ମିଳିଲାନି। ପୁରା କେଉଁଝର ତ ବୁଲିଛି କହିଲେ ହେବନି, ବଟ୍ ଆମେ ଯାଇଥିଲୁ କେତେଟା ଦୁଇ ତିନିଟା ଗାଁ ସାଇଡ଼କୁ ଯାଇଥିଲି, ସେଠି ପଦ୍ମ ଫୁଲ ତ ଦୂର କଥା, କଇଁ ଫୁଲ ଛାଡ଼, କିଛି ମିଳିଲାନି। ତ ଲାଷ୍ଟରେ ଗୋଟେ ଜାଗାରେ ଭାଇ ଗୋଟେ ପୋଖରୀରେ କ'ଣ ଥିଲା କୁହ ନା, ପଦ୍ମ ଫୁଲର ଭାଇ ପଦ୍ମ, ହଁ ପଦ୍ମ ଫୁଲର ଭାଇ ପତ୍ରଟା ଥିଲା। ତ ସେଇଟା ଧରିକି ଆସିଥିଲୁ। ତ ସେଇଟାରେ ପୂଜା ହେଇଯାଏ, ବଟ୍ ଆକ୍ଚୁଆଲି ଭାଇ ଫୁଲ ଥିଲା ଟିକେ ଭଲ। ଆଉ କିଛି ଆଉ ରହିଲା ଭାଇ ସାଇଡ଼୍ ଅଛି ଚତିରି। ଏ ଚତିରିରେ ଭାଇ ସବୁ ଗାଁରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଝରଣା ବାହାରିଛି। ଯେହେତୁ ଭାଇ ଜାଣିଥିବେ ଏଇନା ହେଉଛି ଭାଇ ବର୍ଷା ସିଜନ୍। ବର୍ଷା ସିଜନ୍ ମାନେ ତ ଭାଇ ସବୁଆଡ଼େ ଭାଇ ହବ, ମାନେ ହବ ହବ କ'ଣ ହବ ନା ଭାଇ ଝରଣା। ମାନେ ଯେକୌଣସି ଚତିରି ଦେଖିବ, ଯେକୌଣସି ପାହାଡ଼ ଦେଖିବ, ଯେଉଁଠି ଭାଇ ଉପରୁ ଆସୁଥିବ ନା, ସେଇଠି ଭାଇ ନିହାତି ଝରଣା ଗୋଟେ ବାହାରିବ, ମାନେ ବାହାରିବ। କ'ଣ ପାଇଁ ନା ଭାଇ ପାଣିଟା ତ ପଥର ତ ସକ୍ କରିବନି ନା, ତ ସେ କ'ଣ ଛାଡ଼ିଦିଏ ତଳକୁ। ତ ଯେଉଁଠି ଯେଉଁଠି ବୋହି ବୋହି ଆସୁଥିବ, ସେଇଠି ଭାଇ ସବୁ ପାଣିକା ମିଶିକି ବୋହିକି ଆସନ୍ତି। ତ ସେଇଠି ଭାଇ ଅବଭିୟସଲି ଗୋଟେ ଝରଣା ଟାଇପ୍ର ହେଇଯାଏ। ଝରଣା କ'ଣ, ୱାଟରଫଲ୍।
ତ ଏଠି ଦେଖନ୍ତୁ ସାମ୍ନାକୁ ସିଧା ଏପଟେ ଭାଇ ବାଉଁଶୁଳି, ଏପଟକୁ ସିଧା ଭାଇ ଏପଟେ ଅଛି କରଞ୍ଜିଆ, ପାଟଣା, ଢେଙ୍କିଗଡ଼, ଚମ୍ପୁଆ ବି ରହିଲା ଭାଇ ସେ ସାଇଡ଼କୁ ହେଲା। ମାନେ ସିଧା ଯିବ ଭାଇ ପାଟଣା, ଏ ସାଇଡ଼କୁ ଗଲେ ବାଉଁଶୁଳି। ଯେଉଁ କହୁଥିଲେ ଭାଇ ବାଉଁଶୁଳି ଛକ ପଟେ ବି ରାସ୍ତା ଅଛି ଏଇଟା। ଆଉ ଭାଇ ଯେଉଁ କହୁଥିଲି କରଞ୍ଜିଆ ପଟୁ ଅଛି, ସେଟା ଭାଇ ଆଗକୁ ଯିବ ପାଟଣା ପାରକୁ କରଞ୍ଜିଆ, ତାପରେ ଭାଇ ସେପଟେ ବି ଅଛି ରାସ୍ତା ହେଲା। ଆଉ ଆମେ ଭାଇ ଏଇନା ଟିକେ ଏମିତି ଜାଗାରେ ଆସିକି ପହଞ୍ଚୁ ଯେଉଁଠି ଭାଇ ସବୁଆଡ଼େ ଭାଇ ପୁରା ରହିଲା ଦେଖ ଜଙ୍ଗଲ A to Z। ଆଉ ସେ ମଝିରେ ଭାଇ ଅଛି ରାସ୍ତା। ରାସ୍ତା ସାଇଡ଼୍ରେ ଭାଇ ଯେଉଁ ଛୋଟିଆ ଛୋଟିଆ ଗଛ ଅଛି, ଯେଉଁଠି ଭାଇ ଏଇଟା ଦେଖ ହଳଦିଆ କଲର୍ ଫୁଲ ଫୁଟିଛି, ମାନେ ଲାଗୁଛି ଭାଇ ଏକ ନମ୍ବର, ଠିକ୍ ଅଛି। ଆଉ ମୁଁ ଯେମିତି ଭାଇ ମାନେ ଆସିଲା ବେଳକୁ ଦେଖୁଥିବ ଭାଇ ଜଙ୍ଗଲ ବିଷୟରେ କହୁଛି ଭାଇ, because of ଭାଇ ଜଙ୍ଗଲ ବିଷୟରେ ସବୁ ବ୍ଲଗ୍ରେ ଏତେ କହିବାର ରିଜନ୍ ଗୋଟେ ଭାଇ, ଜାଣି ତ ସାରିଥିବ ନା ଭାଇ କେଉଁଝର ସାରା ହେଉଛି ଭାଇ ଜଙ୍ଗଲ ହେଲା। ଆଉ କେଉଁଝରରେ ଭାଇ ତୁମେ ଉଠିକି ଯେଉଁଠିକି ବି ଯାଅ ଭାଇ ଜଙ୍ଗଲ ପାଇବ ମାନେ ପାଇବ। ଆଉ ଜଙ୍ଗଲ ପୁଣି ଭାଇ ବର୍ଷା ଦିନରେ ତୁ ମାନେ ଗୋଟେ ଗେସ୍ କର, ନର୍ମାଲ ଯଦି କାହାର ବାଡ଼ିରେ ବି ଗଛ ଫଛ ଥିବ ନା, ବର୍ଷା ଦିନେ ସେଟା କେତେ ମସ୍ତ ଦେଖାଯାଏ। ଆଉ ଭାଇ ଜଙ୍ଗଲ ତ ଭାଇ ବର୍ଷା ଦିନେ ପୁରା ପୁରା ଖିଲି ଉଠେ, ମାନେ ଲାଗେ ମାନେ ଗୋଟେ ଟାଇପ୍ର ଯେମିତି ମେକଅପ୍ ଫେକଅପ୍ କରିସାରିକି ଆସିଲା ପରେ ଯେମିତି ଲାଗେ ଭାଇ ସେଇ ଟାଇପ୍ର କିଛି ହେଲା। ମାନେ ବାଇକ୍ ୱାଶ୍ ପରେ ଯେମିତି ଲାଗେ ଜଷ୍ଟ ସେଇ ଟାଇପ୍ କିଛି ସେଇ ଟାଇପ୍ର। ଆଉ ମାନେ ଦେଖ ମୁଁ ଅଛି ଗୋଟେ
ଏମିତି ମୋ ଜାଗାରେ କେଉଁଝରରେ, ତ ଯେଉଁଠିକି ମାନେ ମୁଁ ଧରିକି ବାଇକ୍ ଉଠିକି ଯୁଆଡ଼େ ଯାଏ ଭାଇ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଯୁଆଡ଼େ ଯାଏ ମସ୍ତ ମସ୍ତ ଜଙ୍ଗଲ ପାଇବି। ତ ମୁଁ ଭାଇ ମୁଁ ଘରେ ବସିବି କ'ଣ ପାଇଁ, ତୁମେ ନିଜେ ନି କୁହ। ମୋତେ କଣ୍ଟେଣ୍ଟ ଖୋଜତେ ପଡ଼ିବନି ଭାଇ, ଜଙ୍ଗଲକୁ ଗଲା ମାନେ କଣ୍ଟେଣ୍ଟ ସେଠି ଭର୍ତ୍ତି। ଆଉ କେଉଁଝର ପିଲା କହିବେ ମୋତେ ମିଳୁନି କଣ୍ଟେଣ୍ଟ ଭାଇ, ଭ୍ଲଗ୍ କରତେ ଟାଇମ୍ ହେଉନି। ସେଟା ଅଲଗା କଥା ଭାଇ, ଟାଇମ୍କୁ କେହି ଅଟକେଇ ପାରିବେନି। ତ ସେଇଟା ଭାଇ ମୁଁ କାହାକୁ କହିବିନି କି ନାଇଁ ଟାଇମ୍ ହେଉନି ହେଉନି। ଭାଇ ମୋ ନିଜର ତ ଏଇ ରିସେଣ୍ଟ ଭାଇ ମୋ ନିଜର ଟାଇମ୍ ହେଉନଥିଲା ଭ୍ଲଗ୍ ବନେଇବା ପାଇଁ।
ପୁଣି ଆଉଥରେ ଯେତେବେଳେ ଭାଇ ଏଇନା ଟାଇମ୍ ହେଉଛି, ପୁଣି ଆଉଥରେ ଭାଇ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି ଭାଇ ମୋ ଦ୍ୱାରା। ଏଇନା ଦେଖନ୍ତୁ ମୁଁ ଟ୍ରାଏ କରୁଛି ଭାଇ ଡେଲି ବ୍ଲଗିଂର, ଯଦି ଭାଇ ମୋ ଦ୍ୱାରା ସମ୍ଭବ ହେବ ନା ଏଇନା ଭାଇ ଟିକେ ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ମାନେ ଗୋଟେ ଚ୍ୟାଲେଞ୍ଜ ନେବା ଡେଲି ବ୍ଲଗିଂର, ଠିକ୍ ଅଛି। ଆପଣମାନେ ଯଦି ମୋତେ ଏମିତି ଏମିତି ଭଲ ଭଲ ସପୋର୍ଟ ଦେଲେ, ଯେମିତି ଦେଉଛନ୍ତି ଭାଇ ସପୋର୍ଟ ଆଉ ଟିକେ ଅଧିକା ଦେଲେ, ନିହାତି ଭାଇ ମୁଁ ଗୋଟେ ଚ୍ୟାଲେଞ୍ଜ ତ ନିହାତି କରିବି ଡେଲି ବ୍ଲଗିଂର, ଠିକ୍ ଅଛି।
ସୋ ଭାଇମାନେ ଏଇନା ଆମେ ଟିକେ କିଛି
ଫର୍ଚା ଏଇ ଟାଇପ୍ର ଜାଗାକୁ ପହଞ୍ଚି ଆସୁଛୁ, ଦେଖିପାରୁଥିବେ ଏଇନା ମାନେ ଟିକେ ହାଲକା ଫୁଲକା ଜଙ୍ଗଲ ପାର ହେଇଗଲୁ, ଯେଉଁଠି ଭାଇନା ପୁରା ସମତଳ ଭୂମି ଅଛି, ଯେଉଁଠି ମାନେ ଚାଷ ହେଉଛି। ଆଉ ଭାଇ କାଶତଣ୍ଡି ଫୁଲ ତ ପୁରା ହାଇ ଦୁରିଆରେ ମାନେ ଫୁଟିଛି, ସେଟା ବି ତ ଦେଖାଯାଉଥିବ I guess. But ଭାଇ ମୋତେ ତ ଦେଖାଯାଉଛି ଭାଇ, ମୁଁ ତ ଭାଇ ପୁରା ମସ୍ତ ମସ୍ତ ଭ୍ୟୁର ମଜା ନେଇ ନେଇ ଯାଉଛି। ଆଉ ଭାଇ ସେଇ ଭ୍ୟୁର ମଜାଟା ଆପଣମାନଙ୍କୁ ବି ଦେବା ପାଇଁ ଭାଇ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗିଂ କରିବା ପାଇଁ, ଠିକ୍ ଅଛି ଭାଇ। ଭାଇମାନେ ଆପଣ ଆଜି ଭାବୁଥିବେ ମୁଁ ପାଗଳ ଫାଗଳ ହେଇଗଲିଣି, ବଟ୍ ନାଇଁ ଭାଇ, ଆପଣମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ଯୋଡ଼ିବେ ନା ମାନେ କଥା ବାହାରୁଥିବ ହିଁ ବାହାରୁଥିବ, ମାନେ ଅଟକିତେ ଭାଇ ମନ ହିଁ ହେବନି, ଠିକ୍ ଅଛି। ଆଉ ଏଇନା ଭାଇ ମୁଁ
ଆସିକି ଗୋଟେ ଛକରେ ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ଭାଇ କେନ୍ଦେଇ ବସି। ଆଉ ସେ ଛକଟା ଚାଲ ଆଉ ଟିକେ ଖାଲି ଆଗକୁ ଅଛି। ତ ଏଇଟା ହେଉଛି ଭାଇ କେନ୍ଦେଇ ବସି ଛକ, ମାନେ ଏପଟକୁ ସେପଟକୁ ଯିବ ଭାଇ, ସେ ଅଛି କ'ଣ କ'ଣ କୁହନା ରାଜନଗର ଭାଇ ଏପଟେ ଅଛି। ତ ଆଉ ଏପଟେ ସିଧା ଯିବା ଭାଇ ପାଟଣା। ଏଇଟା ହେଉଛି କେନ୍ଦେଇ ବସି ଛକ, ଏପଟେ ଅଛି ଭାଇ ପଞ୍ଚାୟତ ବି ଅଛି। ମାନେ ଛକଟା ମାନେ ଗୋଟେ କଥା ଗଲେ ଗୋଟେ ପ୍ରକାର ବଡ଼ ଛକଟା।
ଯେମିତି ଭାଇ ଗଛ ଦି ସାଇଡ଼୍ରେ ଅଛି ପୁରା ଭାଇ, ରୋଡ଼ ଭାଇ ପୁରା ଚହଟ ଚିକଣ। ମାନେ ମୁଁ କ୍ଷୀରଟାଙ୍ଗରି ପଟ ରୋଡ଼ଟାରୁ ଏତେ ଟ୍ରାଭେଲ୍ କରିନି, ବଟ୍ ଏଇଟାରୁ ଭାଇ ବହୁତ ଟ୍ରାଭେଲ୍ କରିଛି। ଆଉ ମୋତେ ସ୍ପେଶାଲି ଏଇ ରୋଡ଼ଟା ହିଁ ଭଲ ଲାଗେ, because of ଭାଇ ଦେଖିପାରୁଥିବ ମାନେ ରୋଡ଼ ତ ଭାଇ ପୁରା ଚହଟ ଚିକଣ ଅଛି। ଆଉ ଭାଇ ଟିକେ ଦେଖ, ନାଇଁ, ତୁମେ ଦେଖ, ନିଜେ ନି ଦେଖ, ମୋ କଥାକୁ ଭାଇ ଇଗ୍ନୋର କର। ତୁମେ ତୁମ ନିଜକୁ କୁହ ଭାଇ, ଏଇଭଳିଆ ରାସ୍ତା କିଏ ଛାଡ଼ିବ? ଏମିତି ଭ୍ୟୁ କେହି ଛାଡ଼ିବେ କି? ମାନେ ତ ଭାଇ ସେଇଟା ପୁରା ଭାଇ ଚାଷ, ଏପଟେ ଭାଇ ଗୋଟେ ହାଲକା ଫୁଲକା ଛୋଟିଆ ପାହାଡ଼ଟା ଅଛି, ରୋଡ଼ ମାନେ ପାହାଡ଼ କ'ଣ ଚତୁରୀଟା ସେଟା ଭାଇ ସାଇଡ଼୍ରେ ଅଛି ଭାଇ ଚତୁରୀଟା। ଆଉ ଭାଇ ରାସ୍ତା ସାଇଡ଼୍ରେ ଏତିକି ଗଛ, ମାନେ ପୁରା ସାଇଜ୍ କରିକି ଗଛଟା, ମାନେ ରାସ୍ତାଟା ସାରା ଭାଇ ଗଛ ଲଗା ହେଇଛି। କିଏ ଛାଡ଼ିବ କି? ତୁମେ ମୋତେ ଗୋଟେ କଥା କୁହ ନା, ମାନେ ଏଇ ଭ୍ୟୁଟା କାହାକୁ ଭଲ ନ ଲାଗିବ? ଏମିତି ସିନାରିଓ କାହାକୁ ଭଲ ନ ଲାଗିବ? ଆଉ ଭାଇ ଏଇନା ଆମେ ଯୋଉଠିକି ପହଞ୍ଚିଲୁ, ତାପରେ ବି ଭାଇ ଆଉ ଗୋଟେ ରାସ୍ତା ଅଛି, ଯୋଉଠି ତ ମୁଁ କହିଲି ନା ରାସ୍ତା ସାଇଡ଼୍ରେ ଯେଉଁ ଗଛ ଲଗା ହେଇଛି। ଦେଖ ଭାଇ ଆଗରେ କେମିତି ଗଛ ଲଗା ହେଇଥିବ। ଏଇ ଯେଉଁ ଗଛ ତୁମେ ମାନେ ଦେଖିବ ରୋଡ଼ ସାଇଡ଼୍ ଗଛ, ଚାଲ ଚାଲ ଆଗକୁ ଚାଲ ଭାଇ, ସାଙ୍ଗରେ ଯୋଡ଼ିକି ତ ଆଗକୁ ଚାଲ ଦେଖାଉଛି।
ତ ଭାଇ ମାନେ ଏଇନାଠୁ ଭାଇ ଭ୍ୟୁ ଷ୍ଟାର୍ଟ ହେଇଗଲା। ମାନେ କ'ଣ ଆଉଥରେ ଭାଇ ଗୋଟେ ଟାଇପ୍ର ଭାଇ ସିନାରିଓ ଯେଉଁ କୁହନ୍ତି ଭାଇ ଏପିକ୍ ଏପିକ୍ ଭ୍ୟୁଜ୍, ତ ସେଟା ଭାଇ ଏଇନା ମୋତେ ମିଳିବ ଭାଇ ରୋଡ଼ ସାଇଡ଼୍ରେ। ପୁରା ଦେଖିବ ତ ପୁରା ଜଙ୍ଗଲ ଭିତରୁ ଯାଇଛି ଭାଇ ରାସ୍ତାଟା। ଆଗକୁ ଭାଇ ଗୋଟେ ମସ୍ତ ପୋଲ ଆସିବ, ବଟ୍ ଆମେ ପୋଲ ଉପରୁ ନ ଯାଇକି ପୋଲ ତଳକୁ ଯିବା, ଠିକ୍ ଅଛି? ମାନେ ନୂଆ ପୋଲରେ ନ ଯାଇକି ପୁରୁଣା ପୋଲଟା ଯିବା। କ'ଣ ନା ଭାଇ ତଳ ପଟେ ଭାଇ ଏପିକ୍ ଏପିକ୍ ଭାଇ ସିନାରିଓ ସବୁ ଅଛି। ସୋ ଭାଇମାନେ, ଯେମିତି ଭାଇ ମୁଁ କହୁଥିଲି, ଏଇଟା ହେଉଛି ଭାଇ ସେ ପୋଲଟା। ଉପର ପଟେ ଦେଖିବ, ଏଇଟା ହେଉଛି ଭାଇ ନୂଆ ପୋଲ, ବଟ୍ ଆମେ ଯିବା ଭାଇ ତଳ ପୋଲଟା, ଯେଉଁଟା ହେଉଛି ଭାଇ ପୁରୁଣା ପୋଲଟା, ଠିକ୍ ଅଛି? ମାନେ ଦେଖ ତ ଉପରେ ତ ଭାଇ ପୁରା ପ୍ଲେନ୍,
ବଟ୍ ତଳେ ହାଲକା ଫୁଲକା ଟିକେ ଡାଉନ୍ ଅଛି ଭାଇ। ତଳେ ନଦୀଟା ପୁରା ମସ୍ତ ଦେଖାଯିବ। ଆଉ ଭାଇ ଗଛ ଦେଖ, କ'ଣ ଦରକାର ଭାଇ, ଏତେ ବଢ଼ିଆ ରୋଡ଼ ଥାଉ ଥାଉ ତୁମେ ଭାଇ ଉପରଟାରେ ଯିବ। ଭାଇ ମୁଁ କମେ ଆକ୍ଚୁଆଲି ତଳକୁ ଆସିଲି, ଦେଖିବ ଏଇଟା ଦେଖ ପାଣି ସୁଅଟା କେମିତି ଚାଲିଛି ଦେଖ। ଆଉ ଭାଇ ନା ଆମେ ଯୋଉଠିକି ଯାଉଛୁ ସେଇଠି କେଉଁ ଟାଇପ୍ର ରେଞ୍ଜରେ ପାଣି ସୁଅ ଚାଲୁ ତ ଭାବ, ପୁରା ଅଲଗା ପ୍ରକାର। ଏପଟେ ଭାଇ ଛୁଆ ଗାଧଉଛନ୍ତି, ଭାସିଯିବ ରେ ପୁଅ ଦେଖିକି। ତାଙ୍କର ଅଭ୍ୟାସ ଥିବ, ସେମାନେ ଏଠିକା ଲୋକାଲ ମାନେ ତ ଅବଭିୟସଲି ଭାଇ ଡେଲି ଆସିକି ଗାଧଉଥିବେ, ତାଙ୍କର ଅଭ୍ୟାସ ଥିବ। ତ ଦେଖ ଭାଇ ଉପରୁ ଯାଇଥିଲେ ଏମିତି କିଛି ଦେଖତେ ମିଳିଥାନ୍ତା ନାଇଁ, ତ ସେଇପାଇଁ ମୁଁ କହିଲି ଭାଇ ଚାଲ ଟିକେ ତଳ ପଟୁ ଯିବା। ଆଉ ସାମ୍ନାରେ ତ ଭାଇ ଏମିତିରେ ବି ଦେଖ ତ ଉପରୁ ଆସିଲେ ବି ସେଟା ଦେଖାଯାଏ, ବଟ୍ ତଳୁ ଆଉ ଟିକେ ଭଲ ଦେଖାଯାଉଛି। ଉପରେ ଅଛି ଭାଇ ଗୋଟେ ଚତ୍ରି, ଚତ୍ରି ଉପରେ ଭାଇ ଗୋଟେ ମନ୍ଦିର ଅଛି, ବଟ୍ ଏଇନା ଆମେ ସେଠିକି ଯିବାନି, ଆମ ଡେଷ୍ଟିନେସନ୍ କିଛି ଅଲଗା ଅଛି। ଯେହେତୁ ଭାଇ ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି ତ ଆପଣମାନେ ଜାଣି ବି ଥିବେ, ଠିକ୍ ଅଛି। ସୋ ଭାଇମାନେ ଆପଣମାନେ ଭାବୁଥିବେ ମୁଁ ଅଟକିକି ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଥିଲି କ'ଣ, ଭାଇ ସାମ୍ନାରେ ଗୋଟେ ବାଇକ୍ ଚାଲିଛି ହେଲା
ଭାଇ, କିଛି ମାନେ ଭାବିପାରୁଛ ଏଇଟା କେଉଁ ବାଇକ୍ଟା ହେଇଥିବ? ମୋତେ ତ ଭାଇ ପଛରୁ ଦେଖିକି ଫାଷ୍ଟ ଲାଗିଲା ଭାଇ କ'ଣ କୌଣସି ଗୋଟେ ଭାଇ ମାଉଣ୍ଟେନ୍ ବାଇକ୍ ଟାଇପ୍ ସେ ମାନେ ସେଇ ଟାଇପ୍ର କିଛି ହେଇଥିବ, ମାନେ ଅଫ୍ ରୋଡ଼ର ଜଷ୍ଟ ଭାଇ ଯେମିତି ହିମାଲୟନ ଫିମାଲୟନ ତ ଏକ୍ସପଲ୍ସ ଟାଇପ୍ର। ବଟ୍ ନାଇଁ ଭାଇ, ଏଇଟା ସେମିତି କିଛି ବାଇକ୍ ନୁହେଁ। ଏଇଟା ହେଉଛି ଭାଇ ଗୋଟେ ବାଇକ୍ଟାକୁ ଭାଇ ମଡ଼ିଫାଏ କରାହେଇଛି। ସେଟା ଭାଇ କେଉଁ ବାଇକ୍ଟା ମୁଁ ଜାଣିପାରିଲିନି, ବଟ୍ ଏତିକି ଜାଣିପାରିଲି କି ଭାଇ ସେଟା ହେଉଛି ଭାଇ ହୋଣ୍ଡାର ବାଇକ୍ଟା। ତ କେଉଁ କେଉଁ ମାନେ ଭାଇ ଜାଣିପାରିଲ ଯଦି ଭାଇ ମୋତେ ନିହାତି କମେଣ୍ଟ କରିକି ଜଣେଇବ, ଠିକ୍ ଅଛି? ମାନେ ଦେଖିନିଅ ବାଇକ୍ଟାକୁ ଟିକେ। ଭାଇ ମଉସାଇ ପୁରା ହେଭି ହେଭି ହେଭି, ମାନେ ପୁରା ହେଭି ମଡ଼ିଫାଏ କରିଛନ୍ତି, ଠିକ୍ ଅଛି? ସାଇଡ଼୍ ଫେୟାରିଂ, ପଛ ଫେୟାରିଂ ସବୁ ଭାଇ ହ୍ୟାଣ୍ଡମେଡ଼୍ ଅଛି, ମାନେ ପୁରା ସବୁ ନିଜେ ତିଆରିଛନ୍ତି। ଏଇଟା ଦେଖ ମାନେ ପୁରା ସାମ୍ନାରେ ଆଉ ରୋଡ଼ଟା ଦେଖା ହିଁ ଯାଉନି କି ଅଛି କ'ଣ କି, ମାନେ ବାଇକ୍ ଆସୁଛି ନ ଆସୁଛି କିଛି ନାହିଁ। ପୁରା ଏଇ ପାଖକୁ ଆସିବ ତାପରେ ଭାଇ ଜଣାପଡ଼ିବ ଆଗରୁ ବାଇକ୍ ଆସୁଛି ନା ନାହିଁ, କ'ଣ ଆସୁଛି କ'ଣ ନାହିଁ। ତ ସେଇପାଇଁ ଭାଇ ମାନେ କର୍ଣ୍ଣରିଂ କର ମନା ନାହିଁ, ବଟ୍ ଯେତେବେଳେ ଭାଇ ତୁମକୁ ଫ୍ରଣ୍ଟ ଭିଜିବିଲିଟି ପୁରା ଠିକ୍ ହେଉଥିବ, ମାନେ ସାମ୍ନାରେ ଭାଇ ଭିଜିବିଲିଟି ଆପଣଙ୍କୁ ପୁରା ଭଲସେ ମିଳୁଥିବ, ଦେନ୍ କର ଭାଇ। ମୁଁ ପ୍ରେଫର୍ କରିବି ସେଇଟାକୁ ହିଁ କରିବା ପାଇଁ। କ'ଣ ନା ଭାଇ ଯେତେ ପର୍ଯ୍ୟନ୍ତ ଭାଇ ଭିଜିବିଲିଟି ମିଳିନି ତୁମେ କିଛି ଜାଣିପାରିବନି ଭାଇ ସାମ୍ନାରୁ କେଉଁ ଗାଡ଼ିଟା ଆସୁଛି, କ'ଣ କରୁଛି କ'ଣ ନାହିଁ। ତୁମେ ଦେଖିବ ମୁଁ ଏଭ୍ରି କର୍ଣ୍ଣରିଂ ଯେଉଁଠି ଭାଇ ମୋତେ ସାମ୍ନାରେ ଦେଖାଯାଉନି ମୁଁ ଟିକେ ସ୍ଲୋ କରୁଛି, ଦେନ୍ ଭାଇ ହର୍ନ ମାରୁଛି, ଦେଖୁଛି, ତାପରେ ଯାଉଛି ଭାଇ।
ଭାଇ ପାଟଣା ଆସିକି ପହଞ୍ଚିଗଲୁ ହେଲା, ଗୋଟେ ସିମ୍ବଲ, ଠିକ୍ ଅଛି। ଦେଖ ଏ ସାଇଡ଼୍ରେ ପାଟଣାର ବୋର୍ଡ଼ିଂ।
ତ ଏଇନାରେ ଭାଇ ଯେମିତି ଭିଡ଼ିଓ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଭାଇ ପାଟଣାର ମେନ୍ ଯେଉଁ ଛକଟା ଆସିଗଲାଣି। ତ ଆଉ ଟିକେ ଖାଲି ଆଗକୁ ଆସିଛି ଭାଇ ଛକ। ତ ଚାଲନ୍ତୁ ଭାଇ ଫଟଫାଟ ଯିବା ସେଠିକି। ଆଜି କ'ଣ ଥିଲା ନା କ'ଣ?
ଭାଇ କେତିକି ଲୋକ ଦେଖ ହେଲା, ମାନେ ଆଜି କିଛି ଟାଇପ୍ର ଗୋଟେ ଟାଇପ୍ର କିଛି ଗୋଟେ ଥିଲା ବୋଧେ ଫଙ୍କସନ୍ କିମ୍ବା ରାଲି ଫାଲି କିଛି ଗୋଟେ ଥିଲା, ଯେହେତୁ ଭାଇ ଏତିକି ଲୋକ ମାନେ ସ୍ତ୍ରୀ ଲୋକ ଅଛନ୍ତି। କାହିଁକିନା ଭାଇ ଏଇ ରିସେଣ୍ଟ ଭାଇ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ବି ବହୁତ ଗୁଡ଼ିଏ ଚାଲିଛି, ମାନେ କ'ଣ କେଉଁଠି କେଉଁଠି ଭାଇ ହେଉଛି। ହଁ ତ ଏଠି ବି ତ ଅଛି, ଆଉ ଦେଖିପାରୁଥିବ। ଆଉ ତ ଭାଇ ମାନେ ଏଇନା ଆମେ ଆସିକି ପହଞ୍ଚିଯାଇଛୁ ଭାଇ ପାଟଣାର ମେନ୍ ଯେଉଁ ଛକ ଅଛି
ସେଠି। ଦେନ୍ ସେଠୁ ଭାଇ ଆମେ ଯିବା କେଉଁଠି କୁହ ନା ଡାହାଣକୁ। ତ ଚାଲ ଯିବା ଭାଇ ଡାହାଣକୁ। ପାଟଣା ଛକରୁ ଭାଇ ଡାହାଣକୁ ଗଲେ ଭାଇ ଜାଣିଥିବେ ଯେଉଁମାନେ ଭାଇ ଭୀମକୁଣ୍ଡ ଆସନ୍ତି ତ ସେମାନେ ଭାଇ ନିହାତି ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ ମୋଠୁ ଭାଇ ଇନଫର୍ମେସନ୍ ନେଇକି ଭାଇ ଆରାମସେ ସୁରୁଖୁରୁରେ ଆସିବ, ଠିକ୍ ଅଛି।
ସେଇଠି ଭାଇ ମାନେ ହାଲକା ଫୁଲକା ଆମେ ଏଠି ବ୍ରେକ୍ ନେଲୁ। ଦେନ୍ ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା, ଦେନ୍ ବାହାରିବା, ଠିକ୍ ଅଛି। ସୋ ଭାଇମାନେ, ଆମେ ଗୋଟେ ହାଲକା ଫୁଲକା ବ୍ରେକ୍ ନେଇଥିଲୁ। ଦେନ୍ ଭାଇ ବାହାରି ଯାଇଛୁ ଆଉ ଥରେ ପାଟଣା ଛକରୁ। ଦେନ୍ ଭାଇ ସିଧା ସିଧା ଯିବା। ମାନେ ଦେଖିବା ତ ଯେମିତି ଭାଇ ପାଟଣା ଛକରୁ ଆମେ ରାଇଟ୍କୁ ଭାଙ୍ଗିକି ଆସିଥିଲୁ, ଦେନ୍ ଭାଇ ସେଠୁ ସିଧା ସିଧା ପୁରା ଯିବା। ମାନେ ଗୋଟେ ଟାଇପ୍ର ଭାଇ ରାସ୍ତାଟା କୁଆଡ଼େ ମୁଁ ବତେଇ ଦେଉଛି ଆଜି। ସୋ ଭାଇ ମାନେ ଉପରେ ଯେମିତି ଲେଖା ହେଇଛି ଭାଇ ଦେଖିପାରୁଥିବେ ଘଟଗାଁ ଆଉ ଢେଙ୍କିକୋଟ। ଭାଇ ଏଇଟା ହେଉଛି ଭାଇ ପାଟଣାରୁ ଢେଙ୍କିକୋଟ ବାଲା ରୋଡ଼ଟା। ତ ସେଠୁ ଭାଇ ପାଖାପାଖି 1 କିଲୋମିଟର ଆସିଲା ପରେ ଭାଇ ଗୋଟେ ପୁଲ ପଡ଼ିବ। ଜଷ୍ଟ ଭାଇ ସେ ପୁଲଟା କ୍ରସ୍ କଲା ପରେ ଭାଇ ଗୋଟେ ରାସ୍ତା ଥିବ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍କୁ ଭାଇ ସେଠି ମାନେ ଭୀମକୁଣ୍ଡର ପୁରା ଭାଇ ଗେଟ୍ଟା ଥିବ, ସେଠି ଭାଇ ଆମେ ଏଣ୍ଟର କରିବା। ତ ଚାଲନ୍ତୁ ଭାଇ ଆଗେ ଫଟଫାଟ ଯିବା ସେ ଗେଟ୍ଟା ପାଖକୁ। ଏଣ୍ଟର କଲେ ଭାଇ ଆଉ ଗୋଟେ କଥା ଯେ ମୋର ଭାଇ ମୁଁ ଆସିଛି କମେ ଆକ୍ଚୁଆଲି ଭାଇ ଭୀମକୁଣ୍ଡକୁ ହଠାତ୍ ସେ, ମାନେ ମୁଁ ତ ଆଗରୁ ବି ଭଲ ଭଲ ସିଜନ୍ ଥିଲା, ଯେଉଁଟା ଭାଇ ପିକନିକ୍ ସିଜନ୍ ଥିଲା, ସେଟାରେ ବି ଆସି ପାରିଥାନ୍ତି। ବଟ୍ ଭାଇ ଏଇ ଟାଇମ୍ରେ ଆସିବାର ରିଜନ୍ କ'ଣ? ତ ଚାଲନ୍ତୁ ସେ ପାଖକୁ ପହଞ୍ଚିକି ଭାଇ ମୁଁ ଆପଣଙ୍କ ସହ ଦେଖା ହେଉଛି, ଠିକ୍ ଅଛି। ତ ଏଠି ଭାଇ ଆମେ ନେବା ଲେଫ୍ଟ ଟର୍ନ। ଦେନ୍ ଭାଇ ଏପଟେ ଲେଖା ହେଇଛି ଭୀମକୁଣ୍ଡ, welcome to ଭୀମକୁଣ୍ଡ କେନ୍ଦୁଝର, ଠିକ୍ ଅଛି। ତ ଏଇଟା ଦେଖିନିଅନ୍ତୁ ଭାଇ, ଭୀମକୁଣ୍ଡର ମେନ୍ ଗେଟ୍ଟା ହେଉଛି ଏଇଟା। ତ ଚାଲନ୍ତୁ ଯିବା ଆଉ। ତ ଏଇଟା ହେଉଛି ଭାଇ ମଙ୍ଗଳପୁର ମେନ୍ ଯେଉଁ ଗାଁଟା ରହୁଛି ଏଇଟା। ତ ଏପଟୁ ଯିବ ସିଧା ସିଧା ଭାଇ ଗୋଟେ ନଦୀ ଅଛି ପୁରା ସେପଟକୁ, ଏଇଟା ହେଉଛି ଭାଇ ବୈତରଣୀ ନଦୀଟା। ସୋ ଭାଇମାନେ ଏଇଟା ହେଉଛି ମେନ୍ ଏରେଣ୍ଡେଇ ଛକ। ଦେଖିଲେ ସେଠି ବୋର୍ଡ଼ ଲାଗିଥିଲା ଏରେଣ୍ଡେଇ, ଏଇଟା ହେଉଛି ଭାଇ ଏରେଣ୍ଡେଇ ଛକ। ଦେନ୍ ଏଇଠି ଭାଇ ସବୁ ପାଇବ, ପଞ୍ଚାୟତ। ତାପରେ ଏପଟେ ଅଛି ଭାଇ ଜନସେବା କେନ୍ଦ୍ର। ତାପରେ ସବୁଟା ଭାଇ ବହୁତ ଜିନିଷ ଅଛି ପୁରା, ମାନେ ଗୋଟେ ଟାଇପ୍ର ମେନ୍ ଛକଟା ହେଉଛି ଏଇଟା ଆଉ। ଦେନ୍ ଭାଇ ଏପଟୁ ଆମେ ସିଧା ସିଧା, ମାନେ ଏଠି ଭୀମକୁଣ୍ଡକୁ ଯାଇତେ ତୁମକୁ କୁଆଡ଼େ କାଟତେ ପଡ଼ିବନି। ପାଟଣାରୁ ତୁମେ ଲେଫ୍ଟ ସାଇଡ଼୍ ନେଲ ଭୀମକୁଣ୍ଡ ପାଇଁ ଯେଉଁ ମେନ୍ ଗେଟ୍ଟା ଥିଲା ସେଠୁ ଭାଇ ପୁରା ସିଧା ସିଧା। ଆରେ ଚଲେଇକି ଯା, ସାଇକେଲ ଧରିକି ଗୋଡ଼େଇ ଗୋଡ଼େଇ ଯାଉଛୁ କେନା। ଆକ୍ଚୁଆଲି ଜଙ୍ଗଲ ଭିତର ରୋଡ଼ ଏଇଟା କୁହାଯାଏ ହେଲା, ମାନେ ହାଲକା ଫୁଲକା ଖାଲ ଢିପ ଥିବ, କୋଉଠି ଭାଇ ଟିକେ ମେଟାଲ ବାହାରିଥିବ। ଆଉ ଯଦି ପୁରା ତାକୁ ପୁରା ପ୍ଲେନ୍ କରିଦେଲୁ ମଜା ଆସେ ବାଇକ୍ ଚଲେଇତେ, ଭଲ ଲାଗେ ହେଲା। ବଟ୍ ମଜା ଆକ୍ଚୁଆଲି ଏଇଟାରେ ଆସେ। ଇନା ଭାଇ ଆସିଗଲା ଟାଇମ୍ ରାଇଡ଼ର ସୁଇଚ୍ କରିବାର ହେଲା। ଆଗରେ ଭାଇ ମସ୍ତ ମସ୍ତ ଲୋକେସନ୍ ଅଛି, ଯେଉଁଟାକି ଭାଇ ମୁଁ ଆପଣମାନଙ୍କୁ ପିଲିୟନର ହେଇକି ଦେଖିବି, କ'ଣ ନା ଭାଇ ସେଇଟାରେ ଭଲ ଆସେ ନା। ତ ଏଇନା ବାପାଙ୍କୁ ଦେବା। ତ ଚାଲନ୍ତୁ ମୁଁ ଫଟଫଟ ପିଲିୟନର ହୁଏ, ଦେନ୍ ଭାଇ ଦେଖାଉଛି। ସୋ ମାନେ ଆମେ ଯେଉଁ ଡୁମରିଆ ଛକ ଥାଏ ସେଟା ଭାଇ ପାର ହେଇକି ଏପଟେ ଭାଇ ପଳେଇ ଆସିସାରିଲୁଣି କୁଆଡ଼େ କ'ଣ ନା ଭୀମକୁଣ୍ଡ ଆଡ଼କୁ। ତ ଏପଟେ ଭାଇ ଗୋଟେ ନୂଆ ମନ୍ଦିର ବି ବନା ଚାଲିଛି ଭାଇ, ମସ୍ତ ଦେଖାଯାଉଛି ଯେଉଁଟା। ସୋ ଭାଇମାନେ ଏଇନା ଆମେ ଆସିକି ପହଞ୍ଚି ଯାଉଛୁ କୋଉଠି କ'ଣ ନା ଭାଇ ତଣ୍ଡରେ। ତ ଯେଉଁଟାକି ମାନେ ତଣ୍ଡ କ'ଣ ତଣ୍ଡ ଛକ ଏଇନା ଜଷ୍ଟ ବାହାର ହେଲୁ, ଯେଉଁ ଛକଟା ଦେଖିଲେ ମାନେ ଛକ ନାହିଁ କ'ଣ ହାଲକା ଫୁଲକା ଦୋକାନ ଅଛି ଭାଇ, ସେଟାକୁ କୁହନ୍ତି ତାଙ୍କ ଛକ। ତ ଏପଟେ ଭାଇ ରହିଛି ତାଙ୍କ ଗାଁଟା, ଯେଉଁ ରୋଡ଼ଟା ଅଛି ଏଟାରେ ବି ଯାଇ ହୁଏ I think. ହଁ, ତ ସେଟା ଭାଇ ତାଙ୍କ ଗାଁଟା ରହିଲା। ତାପରେ ଭାଇ ଏପଟେ ଭାଇ ପୁରା ଘଞ୍ଚ ଜଙ୍ଗଲ, ମାନେ ଭୀମକୁଣ୍ଡକୁ ଯିବା ଆଗରୁ ଏଇଟା ହେଉଛି ସେକେଣ୍ଡ ଲାଷ୍ଟ ଗାଁ। ତାପରେ ଭାଇ ଆଉ ଗୋଟେ ଗାଁ ପଡ଼ିବ, ତାପରେ ଭାଇ ଆଉ ନାହିଁ, କୁଛ ନାହିଁ ଉସ୍କେ ବାଦ। ଭାଇମାନେ ଆମେ ଆଉ ଟିକେ ପରେ ଭାଇ ପହଞ୍ଚିବା କୋଉଠି କୁହନା ଭୀମକୁଣ୍ଡ ପାଖରେ। ଏଇନା ଭାଇ ଆମେ ଘାଟବାଲି ଯେଉଁଠି ବାହାରି ସାରିଲୁଣି, ଯେଉଁଟା ହେଉଛି ଭାଇ ଭୀମକୁଣ୍ଡକୁ ଗଲାବେଳକୁ ଲାଷ୍ଟ ଗାଁ, ଠିକ୍ ଅଛି। ତ ଆଉ ଟିକେ ପରେ ଭାଇ ଭୀମକୁଣ୍ଡରେ ପହଞ୍ଚିଯିବା। ଆଉ ଭାଇମାନେ ମୁଁ ଯେମିତି ଭୀମକୁଣ୍ଡର ମେନ୍ ଗେଟ୍ରୁ ଏଣ୍ଟର କଲାବେଳେ ମୁଁ ଯେଉଁ କହିଥିଲି କି ହଠାତ୍ ଭାଇ ଭୀମକୁଣ୍ଡକୁ ଆସିବା ରିଜନ୍ କ'ଣ, ମୁଁ ଭଲ ଭଲ ସିଜନ୍ ମାନେ ପିକନିକ୍ ସିଜନ୍ରେ ବି ତ ଆସିପାରିଥାନ୍ତି, ବଟ୍ ଏଇ ଟାଇପ୍ର ସିଜନ୍ରେ କ'ଣ ପାଇଁ ଆସିଲି? ତ ତାର ଭାଇ ଗୋଟେ ହିଁ କାରଣ ଅଛି, ଯେହେତୁ ଭାଇ ଜାଣିଥିବେ ନା ଭାଇ ବର୍ଷା ସିଜନ୍। ତ ବର୍ଷା ପାଗରେ ମାନେ ସବୁ ନଦୀ, ଯେଉଁଠି ଭାଇ ନଦୀ ନଥାଏ ସେଠି ବି ନଦୀ ବାହାରେ, ଆଉ ଯେଉଁ ଗାଁ ନଦୀ ଥାଏ ନା ସେମାନେ ଭାଇ ତାଙ୍କର ବିଶାଳକାୟ ରୂପ ଧାରଣ କରିଥାନ୍ତି। ତ ଏଇନା ଭାଇ ଭୀମକୁଣ୍ଡକୁ ବି ଦେଖିତେ ଭାଇ ମଜା ଆସିବ। ତ ଚାଲନ୍ତୁ ମୁଁ ସେଇ ଭୀମକୁଣ୍ଡର ସେଇ ବିଶାଳକାୟ ରୂପଟାକୁ ଦେଖିବା ପାଇଁ ମୁଁ ଏଇ ସିଜନ୍ରେ ଆସିଛି, ଠିକ୍ ଅଛି। ତ ଭାଇମାନେ ଏଇ ପାଖରେ ଗୋଟେ ଛୋଟିଆ ଗେଟ୍ଟେ ହେଇଛି ଦେଖିପାରୁଥିବେ। ତ ଏଠି ଭାଇ ଆସିବ ଅଟକିବ, ଯେଉଁଠି ଭାଇ ଗୋଟେ ଟିକେଟ୍ ଦେବେ ପୁରା। ଭାଇ ଏଠି ମେନସନ୍ ବି ଅଛି ଭାଇ ବାଇକ୍ ପାର୍କିଂ ପାଇଁ, ଠିକ୍ ଅଛି ଭାଇ। 20 ଟଙ୍କା ଅଛି ଭାଇ ପର୍ ବାଇକ୍ ପିଛା, ମାନେ ସେମିତି କିଛି ପର୍ ହେଡ଼୍ ନାହିଁ, ପର୍ ବାଇକ୍ ପିଛା ଭାଇ 20 ଟଙ୍କା ଅଛି ବାଇକ୍ ପାର୍କିଂଟା, ଠିକ୍ ଅଛି। ତ ଏଠି ଭାଇ ଗୋଟେ ଛୋଟିଆ ଟିକେଟ୍ କରିକି ନେଇଗଲେ ଭାଇ ଆକୁ ଆପଣଙ୍କୁ କିଛି ହଇରାଣ ହେଇତେ ପଡ଼ିବନି, ଠିକ୍ ଅଛି। ତ ଏଇନା ଆମେ ଫଟଫାଟ ଯିବା, ଚାଲନ୍ତୁ। ଆଉ ଗୋଟେ ଯେଉଁ ଟାୱାର ଅଛି ଭାଇ, ଟାୱାରରେ ଆଉ ଗୋଟେ ଟିକେଟ୍ ଲାଗେ, ତାପରେ ଆଉ ବେଶୀ କିଛି ଟିକେଟ୍ ନାହିଁ। ତ ହଁ ଅଛି, ଟିକେଟ୍ କରିଦେଲେ ସୁବିଧା କ'ଣ ଭାଇ, ପାର୍କିଂରେ ଟେନସନ୍ ଫେନସନ୍ ନାହିଁ, ଆଉ ପୁରା ସେଫଲି ରହିବ। ଏଇ ସାଇଡ଼୍ ତ ଭାଇ ହାଲକା ଫୁଲକା ଭୀମକୁଣ୍ଡ ଦେଖତେ ବି ମିଳିଗଲାନି। ଏପଟେ ଭାଇ ପିକନିକ୍ ସ୍ପଟ୍ ଅଛି, ଆଉ ଭୀମକୁଣ୍ଡକୁ ମେନ୍ ଗେଟ୍ଟା ହେଉଛି ଭାଇ ଏଇଟା। ତ ଚାଲନ୍ତୁ ଭାଇ ଫଟଫାଟ ଭିତରକୁ ଏଣ୍ଟର କରିବା, ଦେନ୍ ଭାଇ ଦେଖାହେଉଛି ଆପଣଙ୍କ ସହ, ଠିକ୍ ଅଛି।
ସୋ ମାନେ ଏଇନା ଆଉ ଗୋଟେ ଏଠି ଟିକେଟ୍ ହେଇଯାଇଛି ଭାଇ, ଦେଖୁଥିବେ ଇକୋ ଟାୱାର, ଯେଉଁଟା ମାନେ ପର୍ ହେଡ଼୍ ପଡ଼ୁଛି ଏଇଟା ଭାଇ। ବାଇକ୍ଟା ଗୋଟେ ଥିଲା ଯେଉଁଟା ଭାଇ ପର୍ ବାଇକ୍ 20 ଟଙ୍କା, ଏଠି ପର୍ ହେଡ଼୍ ଭାଇ 10 ଟଙ୍କା ଲେଖା ପଡ଼େ। ଦେନ୍ ଭାଇ ଏଠି ଗୋଟେ ସାଉଣ୍ଡ ଶୁଣିପାରୁଥିବ ହେଲା, ମୁଁ ସାଇଲେଣ୍ଟ ହେଉଛି ଶୁଣ। ସୋ ଭାଇ ମାନେ ଯେଉଁ ସାଉଣ୍ଡଟା ଶୁଣିପାରିଲେ,
ତ ସେ ସାଉଣ୍ଡଟା ମାନେ କେତିକି ଜୋରସେ ହେଉଛି ସେଇଟା ତ ଜାଣିପାରୁଥିବେ। ତ ଏଇ ସାଉଣ୍ଡକୁ ନେଇକି ଭାଇ ଏଇ ଜାଗାର ନାଁ ହେଇଛି, ମାନେ ଭୀମକୁଣ୍ଡ ଯେଉଁ ରଖାହେଇଛି ଏଇ ଜାଗାକୁ ନେଇକି, ମାନେ ଭୀମଙ୍କ ନାଦ, ତାଙ୍କ ଯେଉଁ ଭୀମଙ୍କ ରଡ଼ି ଥାଏ, ତାଠୁ ବି ଜୋର ସାଉଣ୍ଡ ଏଇଟାରେ ଅଛି। ତ ଏଇନା ଭାଇ ସାମ୍ନାକୁ ଆମେ ଧୀରେ ଧୀରେ, ତ ଚାଲନ୍ତୁ। ଏଇନା ତ ଭାଇ ଖାଲି ସାଉଣ୍ଡ ଶୁଣୁଥିଲେ, ଭିତରକୁ ଯିବା, ଦେଖିବା ଚାଲନ୍ତୁ। ସେଇଠି ଭାଇ ଯେଉଁ ଭୀମକୁଣ୍ଡର ଆକ୍ଚୁଆଲି ଯେଉଁ କ'ଣ କୁହନ୍ତି ତା ଯେଉଁ ବିଶାଳକାୟ ରୂପ ଅଛି, ସେଇଟା ଯାଇକି ଦେଖିବା ଚାଲ। ସୋ ଭାଇ ମାନେ, ମୁଁ ଆସିକି ପହଞ୍ଚି ଯାଇଛି ଭାଇ ନା ଭୀମକୁଣ୍ଡର ପୁରା ମାନେ ଯେଉଁ ଟାୱାର ଅଛି ସାମ୍ନାରେ ଦେଖିବା ତ ଇକୋ ଟାୱାର ସେଇ ଉପରେ। ତ ଭାଇ ମାନେ, ଏଠି ଆସିଲା ପରେ ମୋ ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ ଅଲଗା ପ୍ରକାର ପଡ଼ିଯାଉଛି। ମୁଇଁ ଆଗରୁ ଭାଇ ଆସିଛି ଭୀମକୁଣ୍ଡ, ବଟ୍ ଭୀମକୁଣ୍ଡର ଏଇ ଟାଇପ୍ର ଭାଇ ଖତରନାକ ରୂପ ଦେଖିନି। ତ ଚାଲନ୍ତୁ ଭାଇ ମାନେ, ଫାଷ୍ଟ ଆପଣମାନେ ସିନେମାଟିକଟା ଚେକ୍ କରନ୍ତୁ, ମାନେ ଭୀମକୁଣ୍ଡ ଯେଉଁ ବିଶାଳକାୟ ରୂପ ଅଛି, ଯେଉଁ ଭାଇ ଯେଉଁ ଗର୍ଜନ ଶୁଭାଯାଉଛି ନା ଭାଇ, ମୋ ବ୍ୟାକଗ୍ରାଉଣ୍ଡ ଶୁଣିପାରୁଥିବେ। ତ ଏଇନା ଭାଇ ମୋ ଭଏସଟା ଭାଇ ଫିକା ପଡ଼ିଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଭାଇ ମାନେ, ଆପଣ ଗୋଟେ ସିନେମାଟିକ୍ ଚେକ୍ କରନ୍ତୁ, ଦେନ୍ ଭାଇ ମୁଁ ଆଉ ଥରେ ବ୍ଲଗ୍ରେ ଯୋଡ଼ି ହେଉଛି।
ਇਹ ਮੁੰਡੇ ਪਾਗਲ ਨੇ ਸਾਰੇ, ਗੱਲਾਂ ਵੱਡੀਆਂ ਵੱਡੇ ਲਾਰੇ, ਉਮਰ ਦੀ ਹੌਲੀ ਅੜੀਏ ਤੂੰ ਨੀ ਬਚ ਕੇ ਰਹਿ। ਇਹ ਮੁੰਡੇ ਪਾਗਲ ਨੇ ਸਾਰੇ, ਗੱਲਾਂ ਵੱਡੀਆਂ ਵੱਡੇ ਲਾਰੇ, ਉਮਰ ਦੀ ਹੌਲੀ ਅੜੀਏ ਤੂੰ ਨੀ ਬਚ ਕੇ ਰਹਿ। ਇਹਨਾਂ ਨੇ ਝੱਲੀ ਕਰ ਜਾਣਾ, ਲੋਕਾਂ ਵਿੱਚ ਕੱਲੀ ਕਰ ਜਾਣਾ, ਸੱਟ ਤੈਥੋਂ ਜਰ ਕਿੱਥੇ ਹੋਣੀ, ਬਿਨ ਪੀਤਿਆਂ ਟੱਲੀ ਕਰ ਜਾਣਾ। ਹੁਸਨ ਤੇਰੇ ਤੋਂ ਨੇ ਹਾਰੇ, ਕਰਨ ਨੂੰ ਫਿਰਦੇ ਨੇ।
ସୋ ମାନେ, ମୁଁ ଆସିକିନା ପହଞ୍ଚି ଯାଇଛି, ଯେମିତି ଭାଇ ସିନେମାଟିକ୍ରୁ ଚେକ୍ କରିପାରୁଥିବେ, ମୁଁ ଆସିକି ପହଞ୍ଚି ଭାଇ ଭୀମକୁଣ୍ଡ ପୁରା ଉପରେ। ସୋ ଭାଇ ମାନେ, ମୁଁ ଏଇନା ଆପଣଙ୍କୁ ଦୁଇ ତିନିଟା ଜିନିଷ ଦେଖିଲି, ତା ବିଷୟରେ କିଛି ଦୁଇଟା କଥା ଅଛି ଭାଇ, ଲୋକ କଥା ଅଛି, ସେଟା ବି ମୁଁ କହିବି। ବଟ୍ ଭାଇ ମାନେ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଏଠି ଦେଖ ଯେଉଁ ମଝିରେ ଯେଉଁ ଫାୱାରାଟା ଉଠୁଛି, ମାନେ ଆକ୍ଚୁଆଲି କ'ଣ ହେଉଛି କୁହ ନା, ଚାରି ସାଇଡ଼ରୁ ଭାଇ ନଦୀ ଆସିଛି ହେଲା। ଏ ସାଇଡ଼ରୁ ଭାଇ ନଦୀ ଆସିଛି, ଏ ସାଇଡ଼ରୁ ବି ମାନେ ଗୋଟେ ନଦୀଟା ଫାଷ୍ଟ ଅଫ୍ ଅଲ୍ ଭାଇ ଚାରି ସାଇଡ଼୍ ଆସିଛି, ଦେଖି ମଝିରେ ଯେଉଁଠି ବାଡ଼େଇ ହେଉଛି ନା, ତା ସାଉଣ୍ଡଟା ଶୁଣ। ଆକ୍ଚୁଆଲି ସାଉଣ୍ଡଟା ପୁରା ଏଇଠୁ ହେଉଛି, 1 କିଲୋମିଟର ଦୂରିଆ, ଗୋଟେ ନାହିଁ, 2-3 କିଲୋମିଟର ଦୂରିଆ ପର୍ଯ୍ୟନ୍ତ ଏ ସାଉଣ୍ଡଟା ଆସୁଛି। ମାନେ ଭୀମଙ୍କ ନାଦଠାରୁ ବି ଅଧିକ ଜୋରସେ ୟା ଯେଉଁ ସାଉଣ୍ଡଟା ବାହାରୁଛି ନା, ତ ସେଇ ପାଇଁ ଏଇ ଜାଗାର ନା ଭୀମକୁଣ୍ଡ ବି ଦିଆଯାଇଥିଲା। ଆଉ ଏଇ ଜାଗାରେ ଭାଇ ଇନା ବି କରେଣ୍ଟ ଅଛି, ମାନେ ଇନା ମାନେ କ'ଣ, ଏନି ଟାଇମ୍ ଭାଇ କରେଣ୍ଟ ରୁହେ। ଯେତେବେଳେ ଭାଇ ପାଣି ସୁଅ ଛୁଟୁଥାଏ, ସେତେବେଳେ ଭାଇ କରେଣ୍ଟ ରୁହେ। ଆଉ ଗୋଟେ ଜିନିଷ ଭାଇ, ମୁଁ ଏଠି ଠିଆ ହେଲା ବେଳକୁ ମାନେ ବିଶ୍ୱାସ କରିବନି, ମୋ ଉପରକୁ ଯେଉଁ ପାଣି ଛିଟକା ଆସୁଛି, ମାନେ ସେ ଯେଉଁ ମଝିରୁ ଯେଉଁ ପାଣି ଛିଟକା ଆସୁଛି ନା, ମାନେ ଏଇନା ବର୍ଷା ହେଉନି ଆକ୍ଚୁଆଲି, ବଟ୍ ଏ ପାଖେ ଯଦି ତୁ ଠିଆ ହଉ ନା, ତୋତେ ଲାଗିବ ଭାଇ ବର୍ଷା ହେଲା ଭଳିଆ। ଆଉ ଗୋଟେ ଜିନିଷ ଭାଇ, ସାମ୍ନାରେ ଗୋଟେ ଟାୱାର ଅଛି, ଯେମିତି ଭାଇ ମୁଁ ନା ଏଇଠି ଯେଉଁ ଟାୱାରରେ ଠିଆ ହେଇଛି, ତ ସେଇଭଳିଆ ଭାଇ ସାମ୍ନାରେ ଆଉ ଗୋଟେ ଟାୱାର ଅଛି, ଦେଖନ୍ତୁ। ତ ଏଇଟା ହେଉଛି ଭାଇ ମୟୁରଭଞ୍ଜର ଟାୱାରଟା, ଆଉ ମୁଁ ଠିଆ ହେଇଛି ଭାଇ ସେଇଟା ହେଉଛି ଭାଇ ଏଇନା କେନ୍ଦୁଝର ଟାୱାର। ମାନେ ଆମେ ଏଇନା ଅଛୁ ଭାଇ କେନ୍ଦୁଝରରେ। ଯଦି ଭାଇ ମୁଁ ନଦୀ କ୍ରସ୍ କରିକି ଆରପଟକୁ ପଳେଇଲି ଭାଇ, ମୁଁ ସିଧା ପଳେଇବି ମୟୁରଭଞ୍ଜକୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଭାଇ, ଏପଟେ ଯେଉଁ ନଦୀଟା ଅଛି ଭାଇ, ପୁରା A to Z ଦେଖିପାରୁଥିବେ। ବଟ୍ ଖରା ଦିନେ ଯେତେବେଳେ ଭାଇ ପାଣି, ଏଇନା ଭାଇ ବର୍ଷା ସିଜନ୍ ଅଛି, ତ ସେଇପାଇଁ ଭାଇ ମାନେ ଆମକୁ ଏଇନା ବିଶାଳକାୟ ରୂପ ଦେଖିତେ ମିଳୁଛି। ବଟ୍ ଯେତେବେଳେ ଭାଇ ଏଇଟା ହଟିଯିବ, ମାନେ ଯେତେବେଳେ ଭାଇ ଖରା ସିଜନ୍ ଆସିବ, ସେତେବେଳେ ଭାଇ ପାଣି କମିଯିବ ନା, ତ ସେଇ ଟାଇମ୍ରେ ଏଇ ମଝିରେ ଗୋଟେ ଭାଇ ଥାଏ ପାଦ ଚଲା ରାସ୍ତା, ଯେଉଁଟା ଭାଇ ଚାଲି ଚାଲି ଭାଇ ଆରପଟକୁ ବି ଯାଆନ୍ତି। ଆଉ ସେଇ ଟାଇମ୍ ଭାଇ ଯେତେବେଳେ ମୁଁ ଏଇ ଟପିକ୍ ସବୁ ଦେଖୁଥିଲି, ସେତେବେଳେ ଭାଇ ମୁଁ ଦେଖିଲି ଏଇଠି ମଉସା ମାନେ କେତେ ଜଣ ମାଛ ବି ଧରୁଛନ୍ତି। ତ ଦେଖିନିଅନ୍ତୁ ସେମାନେ ଯାଇଛନ୍ତି କେଉଁ ପଟକୁ, ଏପଟୁ ତ ହେଇନଥିବ, ସେମାନେ ଏପଟୁ ଯାଇଥିବେ କେମିତି ଭାଇ? ମଝିରେ ଯିବୁ ପାଗଳ ହେଲୁ। ଏସବୁ ଯଦି ଥରେ ବି ମଝିରେ ଯଦି ପାଦ ରଖିଛୁ ନା, ସିଏ ପୁରା ଉଡ଼ିଯିବୁ ତୁ, ମାନେ ପୁରା ଭାସିଯିବୁ। ଦେଖ, ଏପଟ ସାଇଡ଼ରୁ ବି ପୁରା ସୁଅ ଅଛି ଜୋର, ଏପଟୁ ତ ଯେତିକି ଜୋର ସୁଅ ଅଛି, ମେନ୍ କରିକି ଭାଇ ଏପଟୁ ମାନେ ଏଇନା ଭାଇ ଠିଆ ହେଲି, ଦେଖ ଭାଇ ମୋ ଚଷମା ଫସମା ପୁରା ଉଦା ହେଇସାରିଲାଣି ଗୋଟେ ଟାଇପ୍ର, ମାନେ ବର୍ଷାରେ ଅଛି ଭଳିଆ। ତ ସେମାନେ ସେପଟକୁ ଗଲେ କେମିତି ହେଇଥାଇପାରେ? ସେମାନେ ସେପଟୁ ଯେଉଁ ମୟୁରଭଞ୍ଜ ସାଇଡ଼ରୁ ଆସିକି ଭାଇ ସେପଟେ ମାଛ ଫାଛ ବି ଧରୁଛନ୍ତି, ଦେଖନ୍ତୁ ପୁରା ଜାଲରେ। ତ ଏଇ ଟାଣିଲେ ମାଛ, କେତେଟା ମାଛ ପଡ଼ିଲେ କେଜାଣି ଭାଇ। ମାନେ ଏତିକି ଫୋର୍ସରେ ବି ଏଇଠି ମାଛ ଅଛନ୍ତି, ଆଉ ମାଛକୁ ସେମାନେ ଧରତେ ବି ଆସୁଛନ୍ତି, ଠିକ୍ ଅଛି। ତ ଧୀରେ ଧୀରେ ଭାଇ ମୁଁ ଏଇଠି ଠିଆ ହେଇକି ଭାଇ ବହୁତ କିଛି ଜିନିଷ ଦେଖିତେ ପାଇଲିଣି। ଆଉ ଭାଇ ଏଇନା ଏଇଠି ଗୋଟେ ମାନେ ଯେତେ ଦେଖ, ସବୁ ପତ୍ର ତ ଯେହେତୁ ଧଳା ଅଛି, ବଟ୍ ଏଇ ମଝିରେ ଏଇ ପାଖାପାଖି ଗୋଟେ ଗୋଟେ ପତ୍ରଟା ଅଛି ଯେଉଁଟା ପୁରା କଳା ଅଛି, ଯେଉଁଟା ଭାଇ ପାଦ ଚଲା ରାସ୍ତା। ଖରାଦିନେ ଭାଇ ସେଟା ପୁରା ପ୍ରପର କ୍ଲିୟର ଦେଖାଯାଏ, ବଟ୍ ଏଇନା ଦେଖାଯାଉନି। ତ ମୁଁ ଏଇଠି ଭାଇ ହାଲକା ଫୁଲକା ଆଉ ଟିକେ ବୁଲିବି, ଆଉ ଯିବା ଚାଲ ଟାୱାର ଉପରକୁ ବି ଯିବା, ଦେଖିବା ଚାଲ ସେଠି ଆଉ କ'ଣ କ'ଣ ଅଛି। ବେଶ କରିକି ଭାଇ ଗୋଟେ ଜିନିଷ ମୋତେ ମଜା ଲାଗିଲା ଭାଇ, ନଦୀ ପାର ହବୁ ମୟୁରଭଞ୍ଜ, ନଦୀ ଏପଟକୁ ଭାଇ କେନ୍ଦୁଝର। ଆଉ ଭାଇ ଏଇ ଯେଉଁ ଫୋର୍ସଟାରେ ଆସୁଛି ନା, ଯଦି ଭାବିନ ତୁମେ ସେ ମଝିକୁ ଗଲ, କରେଣ୍ଟଟା କେଉଁ ଜୋରସେ ତୁମକୁ ଟାଣିକି କେଉଁଠି ନେଇକି ପକେଇବ ଭାଇ, କିଛି ଠିକ୍ ଠିକଣା ନାହିଁ ହେଲା। ତ ଭାଇ ବର୍ଷା ଦିନେ ସେମିତି କିଛି ରିସ୍କ ନେବନି, ଆଗରୁ ବି ବହୁତ କିଛି ଇନସିଡେଣ୍ଟ ହେଇଯାଇଛି। ବଟ୍ ଏଇନା ଯେହେତୁ ଭାଇ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ହେଇଗଲାଣି, ଏଇନା ଭାଇ କମିଯାଇଛି, ଠିକ୍ ଅଛି। ଆଉ ମୁଁ ଯେଉଁ ଟାୱାର ଏଠି ହେଇଯିବେ ସେଟା ବି ଭାଇ ପୁରା ଡେଞ୍ଜର ହଲୁଛି। ତ ୟା ଗୁଡ଼ ଫୁଡ଼ ଠିକ୍ ଅଛି ତ, ଗଳି ଗୁଡ଼ା ପଡ଼ିବନି ତ? ନହେଲେ ଭାଇ ଏଇଟା ମୋର ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଭାଇ ଲାଷ୍ଟ ବ୍ଲଗ୍ ବି ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଭାଇ ପଟପାଟ ଆଗେ ଯିବା ଉପରକୁ, ଦେନ୍ ଦେଖାଉଛି। ସୋ ଭାଇ ମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏଇନା ଭାଇ ଟପ୍ ଫ୍ଲୋରରେ, ଦେଖିପାରୁଥିବେ A to Z ଭାଇ। ଏଇଟା ହେଉଛି ଭାଇ ୱାଚ୍ ଟାୱାର ଟପ୍ ଫ୍ଲୋରଟା, ୱାଚ୍ ଟାୱାର କ'ଣ ଇକୋ ଟାୱାର ଯେଉଁଟା କୁହନ୍ତି। ଏଇଟା ହେଉଛି ଭାଇ ନଦୀଟା।
ମାନେ ବେଶୀ କିଛି ନା ଭାଇ, ଫ୍ରଣ୍ଟରେ ଆହୁରି ମାନେ ଭ୍ୟୁଟା ଭଲ ଆସୁଥିଲା। ଏଇଠି କ'ଣ ଟିକେ ହାଲକା ଉଞ୍ଚାକୁ ପଳେଇ ଆସିଲୁ। ଯଦି ଆହୁରି ଉଞ୍ଚା କରାଇଥାନ୍ତା ଦେନ୍ ଭାଇ ଭଲ ଆସିଥାନ୍ତା। ଏଇ ଉପରୁ ଆକ୍ଚୁଆଲି କ'ଣ ଡ୍ରୋନ୍ ସଟ୍ ନେବୁ ଭାଇ, ଠିକ୍ ଠାକ୍ ଆସେ। ଫ୍ରଣ୍ଟଟା ବି ଟିକେ ଦେଖେଇ ଦେଉଛି ଭାଇ, ରୁହ। ତ ଏଇ ଟାଇପ୍ର ଭାଇ କିଛି ଭାଇ ଭ୍ୟୁ ଆସେ ଏଇଠି। ତ ଏଇଠି ଆମେ ଭାଇ ବେଶୀ ସମୟ ରହିବାନି, ମାନେ ଭାଇ ମୋତେ ଉପରେ ଭଲ ଲାଗୁନା, ଆଜି ତଳେ ଭଲ ଲାଗୁଥିଲା। ତ ଚାଲ ଭାଇ ଫଟଫାଟ ଯିବା ତଳକୁ। ତ ଆଉ କିଛି ଜିନିଷ ଥିବ ଯଦି ଭାଇ ମୁଁ ଚେକ୍ କରିବି, ନହେଲେ ଭାଇ ବାହାରିବା ଆଉ, ଠିକ୍ ଅଛି। ତ ଆଗେ ଚାଲନ୍ତୁ ଭାଇ, ଫାଷ୍ଟ ଅଫ୍ ଅଲ୍ ତଳକୁ ଯିବା। ସୋ ଭାଇ ମାନେ ଯେଉଁମାନେ ମୋର ଗୁନାସିକା ବ୍ଲଗ୍ ଦେଖିଥିବେ ସେମାନେ ତ ଜାଣିଥିବେ ମୁଁ ସେଇଠି କିଛି ଗୋଟେ କହିଥିଲି। ଆଉ ଇନାଇ ଭାଇ ଗୋଟେ ଜିନିଷ କହିଲି କି ଏ ନଦୀର ନାଁ ହେଉଛି ଭାଇ ବୈତରଣୀ ନଦୀ, ଆଉ ୟା ଉତ୍ପତ୍ତି ସ୍ଥଳ ତ ଜାଣିଥିବେ ଭାଇ ଗୁନାସିକା। ତ ସେଇ ବ୍ଲଗ୍ରେ ଭାଇ ମୁଁ ଦେଖେଇଥିଲି ଗୁନାସିକା ବାହାରିଛନ୍ତି କେତିକି କେଉଁଠୁ। ଆମେ ଯେଉଁ ଗାଧେଇଥିଲୁ ଭାଇ ସେଟା ହେଉଛି ଭାଇ ଗୁନାସିକା ନଦୀ, ଠିକ୍ ଅଛି। ଆଉ ତାପରେ ଭାଇ ମାନେ ଦେଖନ୍ତୁ ଗୁନାସିକାରେ ଭାଇ ଗାଈଙ୍କ ତାଙ୍କ ନାକ, ଗୋମାତା ତାଙ୍କ ନାକରୁ କେତିକି ପାଣି ବାହାରୁଛି, ତାପରେ ସିଏ ଆସିକି କେତିକି ବିଶାଳକାୟ ରୂପ ନେଇଛି ଦେଖ। ମାନେ ଭାଇ ଅଲଗା ପ୍ରକାର, ମାନେ ଦେଖ କେତିକି ଟିକେ, ମାନେ କେତିକି ଟିକେ ପାଣି ତ କହିପାରିବି, ଯେଉଁଟାକି ଭାଇ ସେଇଠୁ କେତେ କମ୍ ମାତ୍ରାରେ ବାହାରୁଛି, ଆସିକି ଏଠି କେତିକି ବିଶାଳକାୟ ରୂପ ନେଇଛି ଭାଇ। କ'ଣ ୟା କହିବେ, ସେଇ ପାଇଁ ଭାଇ ମାନେ ବୈତରଣୀ ନଦୀକୁ ଭାଇ ସଲ୍ୟୁଟ୍। ତ ମାନେ ମୁଁ ସେଇଟା କହିବାକୁ ଚାହୁଁଛି ଭାଇ, ମାନେ ଦେଖିଥିବ ଆମେ ଷ୍ଟାର୍ଟିଂ କେଉଁଠି ହେଉଛି, ଆସିକି ମଝିରେ ବିଶାଳକାୟ ରୂପ କେଉଁଠି ନେଇଛି। ଆଉ ଭାଇ ଯେତିକି ଯେତେବେଳେ ଏଇଟା ସମୁଦ୍ର ଯାଇକି ମିଶୁଥିବ ସେଇଟା ଆହୁରି କେମିତି ଲାଗୁଥିବ ଭାଇ, ଠିକ୍ ଅଛି। ସୋ ମାନେ ଆମେ ଏଇନା ବାହାରିକି ସେଠୁ ପଳେଇ ଆସିଛୁ। ତ ଏଇନା ଭାଇ ମୁଁ ଟିକେ ଆରାମସେ ବି କଥା ହେଇପାରିବି ଭାଇ। ସେଇ ଭିତରେ ଟୋଟାଲି ମୋ ଭଏସ୍ ତ ଦୂର କଥା, ମୁଁ ଭାଇ ଜାଣିନି ଶୁଭା ହେଉଥିବ କି ନାହିଁ ହେଲା, ବଟ୍ ଆମ ଭୀମକୁଣ୍ଡର ଭାଇ ସାଉଣ୍ଡଟା ବହୁତ ବଢ଼ିଆ ଶୁଭା ହେଉଥିଲା। ଏଇନା ଭାଇ ଯେଉଁ ମୁଁ କ୍ଲିପ୍ଟା ହାଲକା ପକେଇଲି ସେଠି ଭାଇ ଭୀମକୁଣ୍ଡ ବିଷୟରେ ଅଲ୍ ଡିଟେଲ୍ ଅଛି, କେତିକି ଲମ୍ବା, କେତିକି ଚଉଡ଼ା, କେତିକି ଘାଇରା, ସବୁ ତା ଡିଟେଲ୍ ଅଛି ଭାଇ ସେଇଟାରେ। ତ ଗେଟ୍ ସାଇଡ଼୍ରେ ହିଁ ପଡ଼େ। ତ ଭାଇ ମୁଁ ବାହାରକୁ ଜଷ୍ଟ ବାହାରିଲି, ଏଇଟା ହେଉଛି ଭାଇ ଭୀମକୁଣ୍ଡ ଏ ସାଇଡ଼୍ରେ। ତ ଜଷ୍ଟ ବାହାରକୁ ଯେଉଁ ବାହାରିଲି, ଯେଉଁଠି ମୁଁ ବାଇକ୍ ରଖିଥିଲି ସେଇ ପାଖରେ ମାନେ ଗୋଟେ ଦେଖାଗଲା ମୂର୍ତ୍ତିରେ କିଏ ଗୋଟେ ଠିଆ ହେଇଛନ୍ତି ହେଲା। ତ କ'ଣ ଚାଲ ଟିକେ ପାଖକୁ ଯିବା ଦେଖିବା ଆକ୍ଚୁଆଲି ଠିଆ ହେଇଛନ୍ତି କିଏ ହେଲା। ଓବିୟସଲି ଭାଇ ମାନେ ମୁଁ କହୁଛି କ'ଣ ଠିଆ ହେଇଥିବେ କିଏ, ମାନେ ଯିଏ ହେଲେ ବି ଗେସ୍ କରିବା ପାଇଁ। ଓବିୟସଲି ଭାଇ ଭୀମକୁଣ୍ଡକୁ ଆସିଛୁ, ତ ଯାହା ନାଁରେ ଅଛି ଭାଇ ଭୀମ, ତାଙ୍କରି ମୂର୍ତ୍ତି ଗୋଟେ ହେଇଛି ଏଇଠି ଭାଇ, ବିଶାଳକାୟ ଭୀମଙ୍କ ମୂର୍ତ୍ତି ହେଇଛି। ଆସିକି ଥିଲି ଭାଇ ଏଇଠି ଭୀମଙ୍କ ମୂର୍ତ୍ତି ପାଖରେ, ସେପଟେ ଭାଇ ଭୀମକୁଣ୍ଡକୁ ବି ଦେଖୁଥିଲି। ଦେନ୍ ଭାଇ ଯେଉଁ ମୁଁ କହିଥିଲି ଏଇଠି ଭାଇ ଶିବଙ୍କ ମନ୍ଦିର ଅଛି, ବଟ୍ ଏଠି ଗୋଟେ ଭାଇ ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତୁ, ଶିବଙ୍କ ମନ୍ଦିର ବାହାରେ ଗୋଟେ ନନ୍ଦୀ ଲାଗନ୍ତି, ମାନେ ନନ୍ଦୀ ଭଗବାନ ତାଙ୍କର ବି ଗୋଟେ ମୂର୍ତ୍ତି ଥାଏ। ବଟ୍ ସବୁଠି ଭାଇ ନନ୍ଦୀକୁ ତିଆରି କରାଯାଏ, ବଟ୍ ଏଠି ଭାଇ ନନ୍ଦୀକୁ ତିଆରି କରାଯାଏନି। ଏଠି ଭାଇ ନନ୍ଦୀଙ୍କର ଗୋଟେ ଅଟୋମେଟିକଲି ଭାଇ ପଥରରେ ହେଇଛି, ଦେଖନ୍ତୁ ନା ଖୋଳା ହେଇଛି ନା କିଛି ନାହିଁ ଭାଇ, ଆପେ ଆପେ ହେଇଛି ସେ ମୂର୍ତ୍ତିଟି। ତ ଏଇଟା ଗୋଟେ ଭାଇ ପ୍ରକୃତିର କରିସ୍ମା କହିବି ୟା କ'ଣ କହିବି ମୁଁ ଜାଣିପାରୁନି କିଛି। ବଟ୍ ଭାଇ ଆଜିକାର ଭାଇ ପଇସା ବସୁଲ ହେଇଗଲା ମୋର ଗୋଟେ ଟାଇପ୍ର ଭାଇ। ମୁଁ ଭାବିନି ମୁଁ ଭୀମକୁଣ୍ଡକୁ ଆସିଛି ଆଗରୁ, ବଟ୍ ଏମିତି ରୂପ ତାର କେବେ ଦେଖିନଥିଲି, ତ ଆଜି ଦେଖିବେ ବହୁତ ଖୁସି ଲାଗୁଛି। ତ ଏଇନା ଚାଲନ୍ତୁ ବାହାରିବା। ସୋ ଭାଇମାନେ ଏଇନା ଆମେ ବ୍ରିଜ୍ ଆକ୍ଚୁଆଲି ମୁଁ ପାର ହେଇଗଲି, ତ ସେ ଟାଇମ୍ରେ ମୁଁ ଭାଇ ଭିଡ଼ିଓ ବନାଉଥିଲି। ଦେନ୍ ଭାଇ ମୁଁ ଏଣ୍ଟର କରିଯାଇଛି ମୟୁରଭଞ୍ଜରେ। ତ ଭାଇମାନେ ମୟୁରଭଞ୍ଜ ପଟୁ ଆସିଲେ ଏଇଟା ହେଉଛି ତାଙ୍କର ଭୀମକୁଣ୍ଡର ଗେଟ୍, ଯେଉଁଠି ଭାଇ ଲେଖା ଛାଡ଼ି ଯାଇଛି, ରଙ୍ଗ ଛାଡ଼ିଗଲାଣି। ଆମକୁ ହେଲେ ଡାକ ଭାଇ, ଆମେ ଆସିକି ରଙ୍ଗ ମାରିକି ଲେଖିଦେବୁ। ତ କେନ୍ଦୁଝର ସାଇଡ଼୍ରେ ଭାଇ ହେଇଯାଇଛି ପୁରା ବଢ଼ିଆ ସେ, ବଟ୍ ଏ ସାଇଡ଼୍ରେ ଭାଇ ଟିକେ ହାଲକା ଫୁଲକା କାମ ଚାଲିଛି। ରୋଡ଼ ଭାଇ ପୁରା ଚହଟ ଚିକଣ ଅଛି, ବଟ୍ ଗେଟ୍ଟା ଟିକେ ଭାଇ ବାଗେଇବା କଥା, ଠିକ୍ ଅଛି। ସୋ ଭାଇମାନେ ମୁଁ ଆସିକି ପହଞ୍ଚି ଯାଇଛି ଭାଇ ମୟୁରଭଞ୍ଜ ସାଇଡ଼୍ରେ ଯେଉଁ ଭୀମକୁଣ୍ଡଟା ଥିଲା ସେପଟେ ସାଇଡ଼୍ ଦେଖିଥିବା ଭାଇ ଆମେ କେନ୍ଦୁଝର ସାଇଡ଼୍ରୁ ଆସିଲୁ। ବଟ୍ ଭାଇ ଏଇଠି ଆସିକି ଗୋଟେ ଜିନିଷ ମୁଁ ଦେଖିଥିଲି ଭାଇ, ଦେଖିଥିବେ ଗେଟ୍ଟା ଦେଖିଲେ ଆକାଶ ପାତାଳ ଫରକ। ଦେନ୍ ଭାଇ ଏଇଠି ଆସିକି ଦେଖୁଛୁ ଭାଇ ମୟୁରଭଞ୍ଜ ଭୀମଟା କେନ୍ଦୁଝର ଭୀମଟାରୁ ବହୁତ ବଡ଼, ତାର ଡବଲ୍ ହେବ I think. ଦେଖୁଛ କେତିକି ବଡ଼ ଦେଖୁଛ, ଆକ୍ଚୁଆଲି ଭୀମଙ୍କ ସାଇଜ୍ ଭଳିଆ ସାଇଜ୍ ହେଇଛି। ଆଉ ତ ଏପଟେ ଅଛି ଭାଇ ଭୀମକୁଣ୍ଡ, ଯେଉଁଟା ଆକ୍ଚୁଆଲି ଯେଉଁଟା ସେପଟ ସାଇଡ଼୍ରେ ଦେଖିବା ତ ସିଧାରେ ଅଛି ଭାଇ ଆମର ଇକୋ ଟାୱାର କେନ୍ଦୁଝରର ହେଲା। ଏଇନା ଆମେ ସେଇଠି ଥିଲୁ ନା, ଆଉ ସେ ସାଇଡ଼୍ ଭାଇ ଏପଟ ସାଇଡ଼୍ଟା ଦେଖାଯାଉଥିଲା। ତ ଆସିକି ମୁଁ ପହଞ୍ଚି ଯାଇଛି ଭାଇ ଏଇଠି। ତ ଆମେ ଏଇଠିକି ଆକ୍ଚୁଆଲି ଆସିବା ପାଇଁ କେନ୍ଦୁଝର ପଟୁ ଆସିବା ପାଇଁ ତୁମକୁ ସେପଟୁ ବୁଲିକି ସେ ବ୍ରିଜ୍ଟା ଯେଉଁ ଅଛି ବ୍ରିଜ୍ ପଟୁ କେତେ 2-3 କିଲୋମିଟର ହେବ ବୁଲିକି ଆସିତେ ପଡ଼ିବ। ତ ଆସିଲା ପରେ ଭାଇ ଏପଟ ନଜାରା ଦେଖିପାରିବା। ସେଇଠି ଯେଉଁ ଦେଖ ପାଣିଟା ଯେଉଁ ଛିଟକୁଛି, ମୁଁ ସେଇଟା କହୁଥିଲି, ଇସ୍ ମୁଁ ଭାଇ ସେଇଟା କହୁଥିଲି ଭାଇ, ଆର ପଟୁ ହାଲକା ଫୁଲକା ଦେଖାଯାଉଥିଲା, ଏପଟ ଭାଇ ପୁରା ପ୍ରପର ଦେଖାଯାଉଛି ହେଲା। ତ ଏଇଠି ଅଛି ଭାଇ ଆକ୍ଚୁଆଲି ସାନ କୁଣ୍ଡ, ସେପଟଟା ଭାଇ ଅଲଗା ପ୍ରକାର ଲାଗୁଛି। ହଁ ଭାଇ ବାସ୍ ସେଠି ଆଉ ଗୋଟେ ଭାଇ ଅଛି ଯେଉଁ ସିମେଣ୍ଟ କୁଣ୍ଡ କହୁଥିଲେ, ସେଇଠି ଲେଖା ହେଇଛି ରାସ୍ତା। ତ ସେଠି ଭାଇ ଲୋକ ଫୋକ ଠିଆ ହେଇଛନ୍ତି, ବଟ୍ ଏଠିକାର ଯେଉଁ ପାଣିଟା ପିଟି ହଉଛି ଭାଇ। ଯଦି କେନ୍ଦୁଝର ପଟୁ ଆସିଛ ଅଧା ଦେଖିବ, ତାପରେ ଆସିସାରିଲା ପରେ ଏପଟେ ଆଉ ଅଧା ଦେଖିତେ ପାଉଛୁ ନା ଭାଇ, ପୁରା ଗୋଟେ ଟାଇପ୍ର ଗୋଟେ ମାନେ ଫୁଲ୍ ପ୍ୟାକେଜ୍ ହେଇଗଲା ଆଜି। ମାନେ ମୁଁ ଆକ୍ଚୁଆଲି ଇଏ ଆଗରୁ ଯେବେ ଆସିଥିଲି ଭାଇ ଭୀମକୁଣ୍ଡ, ଖାଲି ମୁଁ କେନ୍ଦୁଝର ସାଇଡ଼୍ରୁ ଯାଇଥିଲି, ବଟ୍ ମୁଁ ଆସିନଥିଲି ମୟୁରଭଞ୍ଜ ସାଇଡ଼୍ରୁ। ତ ଆଜି ଭାଇ ମୟୁରଭଞ୍ଜ ସାଇଡ଼୍କୁ ବି ଆସିବା ପୁରା ମାନେ ମଜା ହିଁ ଆସିଗଲା, ଠିକ୍ ଅଛି। ତ ସେପଟେ ଭାଇ ଚାଲନ୍ତୁ, ବାପା ଯୋଉଠିକି ଯାଉଛନ୍ତି ସାନ କୁଣ୍ଡ, ସେ ପାଖକୁ ଯିବା। ଖରା ଦିନେ ହେଇପାରେ ଏଇପଟେ ରାସ୍ତା ଥିବ, ବଟ୍ ବର୍ଷା ଦିନେ ରାସ୍ତା ବୁଡ଼ି ଯାଇଛି। ମାନେ ଏଠି ଭାଇ ଏତିକି ଲହରୀ ମାରୁଛି, ଆମ ବୁଟ୍ ଫୁଟ୍ ପୁରା ଓଦା ହେଇଗଲା। ଆଉ ସେଟା ଭାଇ ମୁଁ ଭାବୁଛି ଛେଙ୍କା ହେଇଥିଲା, ନାଇଁ, ସେଟା ଭାସିକି ଆସିଛି। ମାନେ ଦେଖ, ଆମେ ଆକ୍ଚୁଆଲି ଭାଇ ପୁରା ଆସିଯାଇଛୁ। ସେପଟେ ଭାଇ ଟିକେ ଉଞ୍ଚାରେ ଥିଲା, ବଟ୍ ଏପଟେ ଭାଇ ପୁରା ଆମେ ଭୀମକୁଣ୍ଡ ମାନେ ପୁରା ସେ ନଦୀ ସାଙ୍ଗରେ ସେମ୍ରେ ଠିଆ ହେଇଛୁ। ତ ସେପଟେ ଭାଇ ଆପଣମାନେ ଉପରୁ ପୁରା ଭ୍ୟୁ ପଏଣ୍ଟଟା ପାଇପାରିବେ ଭୀମକୁଣ୍ଡର, ଆଉ ଏପଟେ ଭାଇ ତୁମେ ପୁରା ନଦୀର ମଜା ନେଇପାରିବ। ସୋ ଭାଇ ମାନେ ସାମ୍ନା ଯେମିତି ଦେଖିପାରୁଥିବେ କେନ୍ଦୁଝର ଭୀମର ଗୋଟେ ତାଙ୍କର ଗୋଟେ ଜିନିଷ ନୋଟିସ୍ କରୁଥିବେ, ସେ ଆଗକୁ ଆଙ୍ଗୁଳି ଦେଖେଇ କହୁଥିଲେ, ଭାଇ ମାଡ଼ି ଚାଲ, ସିଧା ମାଡ଼ ମୟୁରଭଞ୍ଜ ଆଡ଼କୁ ହେଲା, ମାନେ ମାଡ଼ି ଚାଲ ହେଲା। ବଟ୍ ଏଠି ମୟୁରଭଞ୍ଜ ତାଙ୍କ ଭୀମ ସେ ଏବେ ଭାଇ ସେ ଏପଟେ ଅନେଇ ନାହାନ୍ତି, ମୟୁରଭଞ୍ଜ ଭୀମ କହୁଛନ୍ତି ଭାଇ ରହିଛ, ଥାମ୍ବେ ଥାମ୍ବେ, ଅଟକି ଯାଅ, ଅଟକି ଯାଅ, ବେଶୀ ଯାଅନି ଆଗକୁ, ଠିକ୍ ଅଛି ହେଲା। ତ ଏଇନା ଭାଇ ଆମେ ଥିଲୁ ମୟୁରଭଞ୍ଜ ସାଇଡ଼୍ର ଭୀମକୁଣ୍ଡରେ। ତ ଏଇଠୁ ଭାଇ ଫଟଫଟ ବାହାରିବା, ଚାଲନ୍ତୁ ଯିବା ବ୍ରିଜ୍ ଉପରକୁ, ଦେନ୍ ଯାଇକି ଦେଖାଯିବ ଭାଇ ଆପଣଙ୍କ ସାଙ୍ଗରେ ଆଉଥରେ। ସୋ ମାନେ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ବ୍ରିଜ୍ଟା ଦେଖେଇଥିଲି ଭାଇ, ସେପଟେ ଯେଉଁ ଥିଲା କୋଉଠି କଣ ନା ଓ ସେଇ ପାଖରେ ଗୋଟେ ଥିଲା ଭାଇ, ଯେଉଁଠି ଭାଇ ଆମେ ଥିଲୁ ଭାଇ ମୟୁରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ ଯେଉଁ ତାର ସାଇଡ଼୍ଟା ଥାଏ ଭାଇ, ମାନେ ନଦୀ କୂଳଟା ସେଠି। ଏପଟ ସାଇଡ଼୍ରେ ଅଛି ଭାଇ କେନ୍ଦୁଝର ନଦୀ କୂଳଟା, ଯେଉଁଠି ଭାଇ ଅଛି ଆମର ଇକୋ ଟାୱାର। ଆଉ ଭାଇ ମୁଁ ଅଛି ଏଇନା ଆସିକି ଭାଇ ବ୍ରିଜ୍ ଉପରେ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ବ୍ରିଜ୍ ଅଛି। ମୁଁ ହାଲକା କ୍ଲିପ୍ ବି ପକାଉଥିଲି ଆମେ ଏଣ୍ଟର କଲାବେଳେ, ପଛକୁ ଆହୁରି ଭାଇ ଅଛି। ତ ଭାଇ ମୋର ଦି ସାଇଡ଼୍ ଦେଖିପାରୁଥିବେ ବୈତରଣୀ ନଦୀ, ଏପଟେ ବି ଏପଟେ, ବଟ୍ ମେନ୍ ଭାଇ ଭୀମକୁଣ୍ଡା ରହିଲା ଏପଟେ। ଆଉ ଏପଟୁ ଭାଇ ପୁରା ଦେଖିବା ତ ପୁରା ସୁଅଟା ମାନେ ଅଲଗା ପ୍ରକାର ଆସୁଛି, ଠିକ୍ ଅଛି। ଆଉ ରହିଲା ଭାଇ ସେପଟେ ମାନେ ଫୋର୍ସଟା କେଉଁ ଟାଇପ୍ର ଆସୁଛି ମୁଁ ଦେଖାଉଛି ରୁହ। ମାନେ ଏଇଟା ଏ ସାଇଡ଼୍ରେ କହିହେବନି କି ମାନେ ନାଇଁ, ଏପଟେ ବି ଭାଇ ଜୋର ଅଛି ହେଲା, ମାନେ ଅଲଗା ପ୍ରକାର ଲାଗୁଛି ଭାଇ, ଠିକ୍ ଅଛି। ଆଉ ଆଜିକାର ଭାଇ ରାଇଡ଼୍ରେ ଆଉ ଆଜିକାର ବ୍ଲଗ୍ରେ ଭାଇ ମୋ ତ ଭାଇ ପଇସା ବସୁଲ ହେଇଗଲା, ମାନେ ମୋର ଯେତିକି ଭାଇ ପେଟ୍ରୋଲ ଖର୍ଚ୍ଚ ଆସିଥିବ ଭାଇ ମୋ ପାଇଁ ଭାଇ ଏଇ ଭ୍ୟୁ ସାମ୍ନାରେ ସେଟା କିଛି ବି ନୁହେଁ, ଠିକ୍ ଅଛି। ଆଉ ଭାଇ ଆଜି ଭାଇ ରୋଡ଼ ବି ଭାଇ ଆମକୁ ଭାଇ ବହୁତ ଭଲ ମିଳିଥିଲା। ଆଉ ଭାଇ ମୋତେ ଏ ଯେଉଁ ଭ୍ୟୁଟା ମିଳିଲା ନା, ମୁଁ ଯେଉଁ କହୁଥିଲି ଭାଇ ଆସିକି ଯେଉଁ ଭୀମକୁଣ୍ଡର ଯେଉଁ ଉଗ୍ର ରୂପଟା ଆମକୁ ଦେଖିତେ ମିଳିଲା, ମାନେ ଯେଉଁ ଏତେ ବିଶାଳକାୟ ରୂପଟା ଭାଇ, ସେଇଟା ମୁଁ ଏକ୍ସପ୍ଲେନ୍ କରିପାରୁନି ମୋତେ କେତିକି ସାଟିସ୍ଫାଏ ଲାଗିଛି, ଠିକ୍ ଅଛି। ଆଉ ଏଇନା ଭାଇ ଆମର ଟାଇମ୍ ହେଇଗଲାଣି ବାହାରିବା ପାଇଁ କେନ୍ଦୁଝରକୁ। ଆଉ ତ ମୁଁ ଏଇନା ଭାଇ ଗୋଟେ ସେମ୍ ରୋଡ଼କୁ ଦେଖି ଭାଇ ଆଉ ଆପଣଙ୍କୁ ମାନେ ବୋର୍ କରିବା ପାଇଁ ଚାହୁଁନି। ସୋ ଭାଇ ମାନେ ଆଜିକାର ବ୍ଲଗ୍ରେ ବେସିକାଲି କ'ଣ ଥିଲା, ଆମେ କେନ୍ଦୁଝରରୁ ଆସିଥିଲୁ ଭାଇ ଭୀମକୁଣ୍ଡ, ଭୀମକୁଣ୍ଡକୁ ଆସିବାର ଭାଇ ପ୍ରପର୍ ରୁଟ୍ଟା ବି ଦେଇଛି। ଆଉ ଭାଇ ଭୀମକୁଣ୍ଡରୁ ମାନେ ସେପଟୁ ଆସିଲ ଯେଉଁଠି ଭାଇ ଆମର ବାଇକ୍ରେ ଆମେ ଟିକେଟ୍ କାଟିଥିଲୁ ବାଇକ୍ ପାଇଁ, ସେ ତାର ଟିକେ ଭାଇ ଜଷ୍ଟ ପଛକୁ ଥିବ ଗୋଟେ ରୋଡ଼ଟା, ସେଟାରେ ଭାଇ ସିଧା ସିଧା ଆସିବ, ବ୍ରିଜ୍ ମିଳିବ, ବ୍ରିଜ୍ରୁ ପୁଣି ଆଉଥରେ ସିଧା ପୁରା ପଳେଇବ। ମୟୁରଭଞ୍ଜ ସାଇଡ଼୍ର ଭୀମକୁଣ୍ଡକୁ ଯିବା ପାଇଁ ବି ଭାଇ ମାନେ ରାସ୍ତା ଅଛି, ଠିକ୍ ଅଛି। ସୋ ଭାଇ ମାନେ ଇନା ଆମେ ଏଇଠୁ ବାହାରିବା। ତ ଆଜିକାର ବେସିକାଲି ବ୍ଲଗ୍ରେ ଭାଇ ଏତିକି ହିଁ ଥିଲା, ଆଉ କିଛି ନାହିଁ। ସୋ ମାନେ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭାଇ ମାନେ ଆପଣମାନେ ଏତିକି ଯାଏଁ ବ୍ଲଗ୍ଟାକୁ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ସୋ ମାନେ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
ਗੱਲਾਂ ਵਿੱਚ ਗੱਲ ਤੂੰ ਟਾਲੀ ਜਾ, ਨਾ ਸੁਣਨਾ ਕਹਿ। ਇਹ ਮੁੰਡੇ ਪਾਗਲ ਨੇ ਸਾਰੇ।